ହେଲେ ଗୀତାର ଅବସ୍ଥା କଣ ହବ? ତାକୁ କିଏ ସାହସ ଦବ?
ଇରେ, ମୁଁ ମାମୁଁ କହୁଛି, ତୋର ଥରେ ନୁହଁ ଲକ୍ଷେ ଥର ଚିନ୍ତା କରି କହୁଛି। ଇରେ, ମୋ ଭଉଣୀ ଯୋଉ ଦିଟା ଛୁଆ ଜନ୍ମ କରିଥିଲା, କଣ ଏଇଥିପାଇଁ ତା ବଂଶଟା ବୁଡି ଯାଉ? ନା ନା, ତା ବଂଶଟା ବୁଡି ଯାଉ, ତା ଘରେ ଶିଆଳ ଭୁକୁ? ଏତେ ଧନ ସମ୍ପତ୍ତି ସବୁ କଣ ମାଟିରେ ମିଶି ଯାଉ?
ମଣିଷ ଜୀବନ ନାମକୁ ମାତ୍ର। ଆମେ ତ ହଉଛେ କଣ୍ଢେଇ। ଭଗବାନ ଆମକୁ ଯେମିତି ନଚେଇବେ, ଆମେ ନାଚିବା ପାଇଁ ବାଧ୍ୟ।
କହିଲା ଭଗବାନ। ଇରେ, ଭଗବାନ କଣ କହିଥିଲା ତୋ ଭାଇଟାକୁ ବାହା ନହେଇ ବାଡିଆ ରହିବାକୁ?
ମାମୁଁ।
ଭଗବାନ କହିଥିଲା ସେ ଯୋଉ ଚାକରାଣୀ ସତ୍ୟା, ତା ହାତରେ ତେଲ ପଡୁ ଆଉ ତୋ ମାଇକିନାଟା ସିଡ଼ି ଉପରେ ଦୌଡ଼ି ଯାଉ ଆଉ ପଡି ଯାଉ। ଭଗବାନଙ୍କୁ ଦୋଷ ଦଉଛି ହାରେ।
ଛାଡ଼ ମାମୁଁ, ଯାହା ତ ସବୁ ହେବାର ହେଇଗଲାଣି, ଆଉ ପଛ କଥାକୁ ଭାବି ଲାଭ କଣ?
ଇରେ, ପଛ କଥା ନୁହଁ ରେ, ମୁଁ ଆଗାମୀ ଭବିଷ୍ୟତ କଥା ଭାବୁଛି।
ମାମୁଁ।
ମୁଁ ଆଗାମୀ ଭବିଷ୍ୟତ କଥା ଭାବି ତତେ କହୁଛି। ହେଇଟି ତମ ଘର ପାଇଁ ଯଦି ମୁଁ କିଛି କରିଥାଏ, ତୁ ମୋ କଥା ମାନି ଅନ୍ୟତ୍ର ବାହା ହେଇଯା।
ଅସମ୍ଭବ।
ଇଏ ଅସମ୍ଭବ କଣ? ନା ନା, ଅସମ୍ଭବ କଣ? ତୁ କଣ ବୁଢା ହେଇଗଲୁ? ତୋର କଣ କିଏ ନାହାନ୍ତି? ଇରେ, ଆଜିକାଲି ଯୋଉ ଯୁଗ ହେଲାଣି, ଇରେ ଶଳା, ସେ ଯୋଉ ଝିଅମାନେ ପରା ମାଙ୍କଡ ମାନଙ୍କୁ ବାହା ହେବାକୁ ପଛଉନାହାନ୍ତି। ତୁ ଖାଲି ହଁ କରୁନୁ, ମୁଁ ପରା ତୋର ସ୍ୱୟଂବର କରିଦେବି। ଏ ଏ ସୂର୍ଯ୍ୟ, ଖାଲି ହଁ କରିବା। ଏ ତୁ ଛାଡେ, ତୁ ହଁ କରେ କି ନା କରେ, ତୋ ବାହାଘରଟା କିନ୍ତୁ ଫାଇନାଲ। ଶୁଣିଲେ, ପୁରା ଫାଇନାଲ।
ମାମୁଁ ଠିକ କହୁଛନ୍ତି ସୂର୍ଯ୍ୟ।
ହଁ, ତାକୁ ଟିକେ ବୁଝେଇଲୁ, ବୁଝେଇଲୁ।
ତମେ କଥା କହୁଛ, ତମେ ଚାହୁଁଛ ମୁଁ ଆଉ ଥରେ ସେକେଣ୍ଡ ଟାଇମ୍ ମ୍ୟାରେଜ କରିବି, ଘର ସଂସାର କରିବି?
ତା ନହେଲେ ବଂଶଟା ବୁଡ଼ିଯିବ ଯେ। ତମେ ଯଦି ସେକେଣ୍ଡ ଟାଇମ୍ ମ୍ୟାରେଜ ନ କର, ଏ ଘରକୁ ଉତ୍ତରାଧିକାରୀ ନ ଦିଅ, ତାହେଲେ ଏ ଘର, ଏ ଘରର ସମ୍ପତ୍ତି, ତମ ବାପା ମାଙ୍କ ନାଁ ସବୁ ମାଟିରେ ମିଶିଯିବ ସୂର୍ଯ୍ୟ, ସବୁ ମାଟିରେ ମିଶିଯିବ।
ଗୀତା, ତମେ କହିପାରିବ ମୁଁ ସେକେଣ୍ଡ ଟାଇମ୍ ମ୍ୟାରେଜ କଲେ ସିଏ ଗୋଟେ ଉତ୍ତରାଧିକାରୀ ଦବ ବୋଲି କିଛି ଗ୍ୟାରେଣ୍ଟି ଅଛି? ଗୋଟେ ଅନିଶ୍ଚିତ ଭବିଷ୍ୟତ ପାଇଁ ବର୍ତ୍ତମାନ ସହିତ ମୁଁ ବେଇମାନି କରିପାରିବିନି।
ମାନେ?
ଆଉ ସେଇ ଡିବି ଆଲୁଅରେ ଧରିଥିବା ରଜନୀଗନ୍ଧାକୁ ମୁଁ କେବେ ଲିଭେଇ ଦେଇପାରିବିନି, ଲିଭେଇ ଦେଇପାରିବିନି।
ଇଏ କଣ ମାନେ କଣ ତୁ କହିବାକୁ ଚାହୁଁଛୁ ଆ?
ହାତ ଧରି ବାହା ହେଇଛି।
ହଁ, ମୁଁ ଜାଣିଛି।
ସାତ ଜନ୍ମକୁ କଥା ଦେଇଛି, ପ୍ରତିଶ୍ରୁତି ଦେଇଛି ସାରା ଜୀବନ ହାତ ଧରିବା ପାଇଁ। ଆରେ, ଗୋଟିଏ ଜୀବନ ତ ହେଇନି, ମୁଁ ତ ହାତ ଛାଡ଼ିଦେବି କେମିତି? ଆମ ସମ୍ପର୍କ ଯୁଗ ଯୁଗର। ଆମ ଏଇ ପବିତ୍ର ସମ୍ପର୍କରେ କେହି ଭାଗ ବସାଇବ ଅସମ୍ଭବ।
ଠିକ ଅଛି ରେ ବା, ଠିକ ଅଛି। ହେଇଟି ଗୋଟେ ଭାଇ ତ ମାନିଲାନି, ବାହା ହେଲାନି, ବାଡୁଅ ରହିଗଲା। ଆଉ ତୁ ବି ମୋ କଥା ମାନିଲୁନୁ, ଭଲ ପାଇକି ବାହା ହେଲୁ। ହେଲେ ବାବା, ଗଛ ଅଛି ରେ, ଫଳ ନାହିଁ।
ମାମୁଁ।
ହଁ। ରେ ସୂର୍ଯ୍ୟ, ରେ, ମୁଁ କାନ୍ଦୁଛି ଏଇଥିପାଇଁ ଯେ କାଲି ରାତିରେ ପରା ମୋ ଭଉଣୀଟା ସପନରେ ଆଇଥିଲା ରେ, ମୁଣ୍ଡ ବାଡ଼େଇକି କାନ୍ଦିଲା। ତୋ ବୋଉ ବା, ତୋ ବୋଉ ସପନରେ ଆଇଥିଲା, ମୁଣ୍ଡ ବାଡ଼େଇକି କାନ୍ଦିଲା।
କଣ ପାଇଁ?
ଆରେ, ସେଇଥିପାଇଁ ଏଇଠିକି ଆଇଥିଲି, ନହେଲେ ମୁଁ କାହିଁ ଏଇଠିକି ଆଇଥାନ୍ତି ବା? କଣ ପାଇଁ ଆସିଥାନ୍ତି ଏଇଠିକି? ହଉ, ଠିକ ଅଛି, ତୁ ଯଦି କହୁଛୁ ମୁଁ ପଳାଉଛି। ମୋ କଥା ତ ମାନିଲୁନୁ, ଯାଉଛି। ଯଦି ଆଗାମୀ ଦିନରେ ଯଦି ତୋ ବୋଉ, ମୋ ଭଉଣୀଟା ସପନରେ ଆସେ, ତୋ ବୋଉ ବା, କହିଦେବି ଏଇ ଗୋଟେ କୁଳୁଙ୍ଗାର ପୁଅକୁ ଜନ୍ମ କରିଥିଲୁ, ସେଇଥିପାଇଁ ତ କୂଳଟା ପୁରା ବୁଡ଼ିଗଲା, ଆଉ ପୁରା ବୁଡ଼ିଗଲା।
ମାମୁଁ।
ମାମୁଁ, ନମସ୍କାର।
କହିଲା ମାମୁଁ ନମସ୍କାର। ଶଳା, ତମରି ମାନଙ୍କ ପାଇଁ, ତମରି ମାନଙ୍କ ପାଇଁ ମୋ ଭଉଣୀଟା କାନ୍ଦୁଛି। ମୁଁ କିଏ ନୁହଁ ରେ ତମର, ମୁଁ କିଏ ନୁହଁ।
ଓହୋ ମାମୁଁ, ତମେ କାହିଁ ସେମିତି ହଉଛ କହିଲ? ତମେ କାହିଁ ଭାବୁଛ ଏ ଘରକୁ ପୁଅଟି ଆସିବନି ବୋଲି?
ଆଉ କେମିତି?
ତମେ କାହିଁ ଭାବୁଛ ଏ ଘରେ କୁଆ କୁଆ ଶବ୍ଦ ଶୁଭିବନି ବୋଲି?
ଶୁଭିବ କୁଆ କୁଆ ଶବ୍ଦ? ଇରେ ପରା ହାଣ୍ଡିଟା କଣାରେ, ଯଦି।
ସାରିଛି।
ଇରେ ହେ ହେ, ମୋ ଭଣଜାଟା ବୋଧେ ଝିଅ ଠିକ କରିକି ଆସିଛି। ଇରେ କିଏ ତୁ ବାବୁ ନା ସୂର୍ଯ୍ୟ ବା?
ନାଇଁ ବାବୁ, କଥାଟା ସେଇଆ ନୁହଁ।
ଆଉ କୋଉଟା?
ମୁଁ ଭାବିଛି ଅନାଥ ଆଶ୍ରମରୁ ଆମେ ପିଲାଟିଏ ନେଇ ଆସିବୁ।
ହଁ,
ରାଇ ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି।
ହଁ, ତୋ ଭାଇ ପୁଣି ଯାହା କହୁଛି ଠିକ କହୁଛି। ଆଉ ମହାପୁରୁଷ ମାନେ ଯୋଉ କହି ଯାଇଥିଲେ ସିଏ ପୁଣି ଭୁଲ କହିଥିଲେ? ରେ ଯୁଦ୍ଧ ଗୁଣ ନେଇ ନିମ ମୂଳ ନିମ କି ମଧୁର ହୋଇବ, ଯେତେ ପରକାରେ ବୁଝେଇ କହିଲେ ପରଖି ଆପଣା ହୋଇବ। ଇରେ ତମେ ଯୋଉ କହୁଛ ଛୁଆଟାକୁ ଆଣିବା ପାଇଁ, ସିଏ ଯଦି କୋଉ ଚୋର କି ତସ୍କର, ନହେଲେ କୋଉ ଯଦି ନକ୍ସଲବାଦୀର ହେଇଯିବ ଛୁଆଟା, କଥା ତ ସରିଲା।
ନାଇଁ ମାମୁଁ, ସମସ୍ତେ ବି ସେୟା କରୁଛନ୍ତି। ଆମେ ଗୋଟେ ଅନାଥାଶ୍ରମ ପିଲାଟି ଆଣିବା ହାରି, ତାକୁ ପାଳି ପୋଷି ମଣିଷ କରିବା, ଆଉ ସେ ସମସ୍ତଙ୍କ ମଙ୍ଗଳ ପାଇଁ ହବ।
ହଁ,
କଣ କହୁଛ ଗୀତା?
ହଁ, ତମେ ଠିକ କହୁଛ। ଆମେ ଯଦି ଅନାଶ୍ରମ ପିଲାଟେ ଆଣିବା, ତାକୁ ପାଠ ସାଠ ପଢେଇ କୋଟିଏରୁ ଗୋଟିଏ କରିବା। ହଁ।
କହିଲା କୋଟିଏରୁ ଗୋଟିଏ କରିବା, ତୁ ତ ଗୋଟିଏ କରିପାରିଲୁନୁ, ଫେରେ କୋଟିଏ ଆଡ଼େ ଯାଉଛି। ଆଲୋ ଆଲୋ ଆଲୋ, ତତେ କିଏ କହୁଥିଲା? ଏମାନେ ସିନା ଜାଣିପାରୁନାହାନ୍ତି। ଏଇଠି କୂଳରେ ପାଣି ଦେବାକୁ କିଏ ରହିବେନି ରେ, କିଏ ରହିବେନି।
ମାମୁଁ,
ହଁ।
ଓହୋ ମାମୁଁ, ତମେ କାହିଁ ସେମିତି ହଉଛ କହିଲ? ତମକୁ ଛୁଆଟିଏ ଦରକାର ତ?
ହଁ,
ତମକୁ ସନ୍ତାନଟିଏ ଦରକାର ତ?
ଏ
ଆମ ମେଡିକାଲ ସାଇନ୍ସରେ ସେମିତି ବ୍ୟବସ୍ଥା ଅଛି।
ଏ
ସେରୋଗେଟ ମଦର ହିସାବରେ ଆମେ ଆମ ରକ୍ତର ଉତ୍ତରାଧିକାରଟିଏ ବାଛିପାରିବା।
ଇରେ ନିଜ ରକ୍ତ।
ହଁ, ଆଉ ସେ ରକ୍ତଟା ହବ ଆମ ସୂର୍ଯ୍ୟର।
ମୁଁ ସେଇଆ ଚାହୁଁଥିଲି।
ଖାଲି ମାମୁଁ, ସେ ପିଲାଟିକୁ ରଖିବା ପାଇଁ ଗୋଟିଏ ମା ରାଜି ହବା ଦରକାର।
ହେଲେ ହଁ,
ଭାଇ,
ଏ ହଉ ହେଲା, ତମେ ଯାହା କରିବା କଥା କର ରେ ବାବା, ଯେମିତି କରୁଛ କର, ମତେ କିନ୍ତୁ ନିଜ ରକ୍ତର ପିଲାଟେ ଦରକାର, ସେଇ ସୂର୍ଯ୍ୟର ହେବା ଦରକାର। ଆଉ ଯଦି ଏଥିରେ ବିଫଳ ହେଲ, ହେଇଠି ସୂର୍ଯ୍ୟ, ମୋ କଥା ମାନି ତୁ ଅନ୍ୟତ୍ର ବାହା ହବୁ।
ମାମୁଁ,
ହଁ, ଅନ୍ୟତ୍ର ତୁ ବାହା ହବୁ। ମନେ ରଖ, ସମସ୍ତେ ମନେ ରଖ, ମୁଁ ତ ବୋଉର ଭାଇ କହୁଛି ରେ, ଆଉ କିଏ ନାହିଁ। ଯାହା କରୁଛୁ ତମ ଘରର ମଙ୍ଗଳ ପାଇଁ ନା ନାହିଁ? ଆରେ ମଙ୍ଗଳ ପାଇଁ ନା ନାହିଁ?
ହଁ ମାମୁଁ,
ହଁ, ଆସୁଛି ରେ, ବିଫଳ ଯେମିତି ନ ହୁଅ।
ତମେ ମାନେ ଜମା ବ୍ୟସ୍ତ ହୁଅନି, ଯାହା କରିବା କଥା ମୁଁ କରିବି।
ଭାଇ,
ଖାଲି ସେମିତି ସ୍ତ୍ରୀ ଲୋକଟିଏ ଦରକାର ଯିଏ ଛୁଆଟାକୁ ପେଟରେ ରଖିବା ପାଇଁ ଅନୁମତି ଦବ।
ମିଳିଯିବ ଭାଇ, ମୋଟା ଅଙ୍କର ଟଙ୍କା ଦେଲେ ମିଳିଯିବ।
ଏଇ, ତମେ ସେଇଆ କର, ତମେ ସେଇଆ କର, ତମେ ଜଲ୍ଦି ଯାଇକି ପେପରରେ ଗୋଟେ ଆଡ୍ ଦେଇଦିଅ। ଆଉ ସେ ସ୍ତ୍ରୀ ଲୋକ ଯେତେ ଟଙ୍କା ଚାହିଁବ ଆମେ ଦବା। ଆଉ ତମେ ମୋ ନାଁରେ ଯୋଉ ପୁରୀରେ ଏବେ ନୂଆ ଘର କିଣିଛ, ସେଇଟା ବି ମୁଁ ତା ନାଁରେ କରିଦେବି।
ହଁ, ଠିକ ଅଛି ଗୀତା ତମେ।
ଆଉ ସେ ପିଲାଟା ଜନ୍ମ ହେବା ପର୍ଯ୍ୟନ୍ତ ସେ ଆମ ଘରର ନୀତି ନିୟମ ସବୁ ମାନି ଆମ ଘରେ ରହିବ।
ହଁ ଭାଇ।
ପେପରରେ ଏଗ୍ରିମେଣ୍ଟ କରିବ, ଛୁଆଟା ଜନ୍ମ ହେବା ପରେ ସେ ଆମକୁ ହସ୍ତାନ୍ତର କରିଦେଇଯିବ। ହେଲେ ବିଶ୍ୱାସଯୋଗୀ ମଣିଷଟିଏ ହେଇଥିବା ଦରକାର।
ବଡ଼ ବାବୁ, ଆପଣଙ୍କର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ସତିଆ, ତାମାନେ ତୁ?
ହଁ ବଡ଼ ବାବୁ, ଆପଣ ଯଦି ରାଜି ହେବେ ତାହେଲେ ମୁଁ ସାନ ବାବୁଙ୍କର ପିଲାକୁ ପେଟରେ ଧରିବି। ଏ ସତିଆ, ତୁ ପାରିବୁ? ତୁ କ'ଣ ଏତେ କଷ୍ଟ ଦୁଃଖ ସହିପାରିବୁ? ଏ ସତିଆ, ମାମୁଁ କ'ଣ କହିଲେ ଶୁଣିଲୁ ନା? ମାମୁଁ କହିଲେ ଏ ଘରକୁ ଉତ୍ତରାଧିକାରୀ ଦରକାର, ସେଇଟା ପୁଣି ତୋ ସାନ ବାବୁଙ୍କ ରକ୍ତରେ ଲୋ। ଯଦି ତା ନହେଲେ ତୋ ସାନ ବାବୁକୁ ସେ ଅଲଗା କୋଉଠି ବାହାଘର କରିଦେବେ। ତୁ ଜାଣିଛୁ ନା, ତାଙ୍କ ଛଡା ଏ ଦୁନିଆରେ ମୋର ଆଉ କେହି ନାହିଁ ଲୋ ସତିଆ। ମୁଁ ବଞ୍ଚି ପାରିବିନି ତାଙ୍କ ବିନା। ଏ ସତିଆ, ତୁ ଯାହା ଚାହିଁବୁ ଲୋ, ମୁଁ ତୋତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି। ବାବୁଣୀ, ମୋ ସଂସାର ଭାଙ୍ଗିଯିବା ରକ୍ଷା କର ସତିଆ, ନହେଲେ ତୋ ବାବୁଆଣୀ ଆତ୍ମହତ୍ୟା କରିଦେବ। ନାଇଁ ବାବୁଣୀ, ସତରେ କ'ଣ ମୋର ଏତେ ବଡ଼ ଭାଗ୍ୟ?
ସତିଆ, କଣ କହି ତୋତେ ଧନ୍ୟବାଦ ଜଣେଇବି ସେ କଥା ମୁଁ ଜାଣିପାରୁନି। ଏ ସୂର୍ଯ୍ୟ, ମୁଁ ଏବେ ନର୍ସିଂହୋମ ଯାଉଛି। ମୁଁ ଫୋନ କରିବା ମାତ୍ରେ ତୁ ସତ୍ୟାକୁ ନେଇ ନର୍ସିଂ ହୋମରେ ପହଞ୍ଚିବୁ। ଆସୁଛି।
ଏ ଗୀତା,
କୁହ।
ଏ ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। ପ୍ରତ୍ୟେକ ମୁହୂର୍ତ୍ତରେ ସେ ମଣିଷ ସହିତ ଲୁଚକାଳି ଖେଳ କରନ୍ତି। ଏଇ ଦେଖୁନ, ଆମକୁ କେତେ ବଡ଼ ଦୁଃଖ ଦେଇଗଲେ, ଆଉ ପୁଣି ହସର ଫୁଲ ଫୁଟେଇ ଦେଇଗଲେ।
ହଁ ସୂର୍ଯ୍ୟ ବାବୁ, ଖାଲି ଆପଣଙ୍କ ଅଗଣାରେ ଖୁସିରେ ଫୁଲ ଫୁଟିବନି, ଶୁଖିଲା ଗଛରେ ବି ଡାଳ ପତ୍ର କଅଳିବ।
ସତିଆ,
ଆଉ ମୋ ଫୁଲେଇ ରାଜା ସିଏ ପୁଣି ସିଂହାସନରେ ବସିବେ। 5 ଲକ୍ଷ ଟଙ୍କା ଓକିଲକୁ ଦେଲେ ସିଏ ପୁଣି ଚାକିରି ତାଙ୍କର ଫେରି ପାଇବେ। ଏ ପାଗିଳି, ଆଲୋ 5 ଲକ୍ଷ କଣ, ମୁଁ ତତେ 10 ଲକ୍ଷ ଦେବି, 10 ଲକ୍ଷ। ତୁ ଏଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆଉଛି। ମୋ ପାଗିଳିଟା। ବାବଣୀ, ବାବଣୀ, ମୋ କଥା ଶୁଣ ବାବଣୀ।
ଦେଖୁଛୁ ସତିଆ, ତୋ ବାବଣୀଟା କେତେ ଖୁସି, ଆଉ ସେଇ ଖୁସି ତୋ ପାଖରେ ବନ୍ଧା ପଡ଼ିଛି। ତୁ ଚାହିଁଲେ ତୋ ବାବଣୀର ଖୁସି ସବୁଦିନ ପାଇଁ ରହିପାରିବ, ଆଉ ତୁ ନ ଚାହିଁଲେ।
ବାବୁ, ଆପଣ ସିନା ହରେଇଥିବା ସନ୍ତାନ ପାଇଁ ସଢୁଛନ୍ତି, ହେଲେ ମୁଁ ପରା ମୋ ନିଜକୁ ହଜେଇବାର ପ୍ରତିଶ୍ରୁତି ଦେଇ ସାରିଛି।
ସତିଆ,
ମୁଁ କେମିତି ଆପଣଙ୍କୁ ଠକିଦେବି ବାବୁ? ମତେ ବିଶ୍ୱାସ କରନ୍ତୁ ବାବୁ, ମୁଁ ଆପଣଙ୍କୁ ଠକିବିନି।
ତଥାପି ତୋ ଉପରେ ମୋର ବିଶ୍ୱାସ ହଉନି। ଆରେ ନାରୀ ହେଇଥିଲେ ବିଶ୍ୱାସ କରିଥାନ୍ତି, ପୁରୁଷ ହେଇଥିଲେ ବିଶ୍ୱାସ କରିଥାନ୍ତି, ହେଲେ ତୁ ପରା ମା। ପ୍ରତ୍ୟେକ ମା ପାଇଁ ତା ପିଲା ସ୍ୱର୍ଗ ଠାରୁ ଆହୁରି ଦାମିକିଆ। ତୁ ଯଦି ସେଇ ପିଲା ଲୋଭରେ ଆମକୁ ଭୁଲି ଯାଉ।
ନାଇଁ ବାବୁ, ନାଇଁ, ମତେ ଧର୍ମ ସହିବନି ବାବୁ, ମତେ ଧର୍ମ ସହିବନି। ଯୋଉ ବାବୁଆଣୀ ମତେ ଭଉଣୀ ବୋଲି ଭାବନ୍ତି, ତାଙ୍କ ସୁଖ ଦୁଃଖ ସବୁ ମୋ ସହିତ ବାଣ୍ଟନ୍ତି, ମୁଁ ତାଙ୍କୁ କେମିତି ଠକିଦେବି ବାବୁ? ମୁଁ ସେମିତି କିଛି କରିବିନି ବାବୁ, କିଛି କରିବିନି।
ନାଇଁ ସତ୍ୟା, ତୁ କେବଳ ତୋ ବାବୁଆଣୀକି ଦେଖିଛୁ, ଆଉ ତୋ ବାବୁଆଣୀ ଆଖିର ଲୁହକୁ ତୁ ଦେଖିଛୁ, ହେଲେ ତୋ ବାବୁ ଆଖିର ଲୁହ ତୁ କେବେ ଦେଖିନୁ। ଜାଣିଛୁ ସତ୍ୟା, ଏଇ ଆଖିରୁ ଲୁହ ଗଡ଼ିବାରେ ଯେତିକି କଷ୍ଟ, ସେଇ ଲୁହକୁ ପଲଙ୍କ ପଛପଟେ ଫେରେଇ ନବା ତାଠୁ ଆହୁରି ଯନ୍ତ୍ରଣା। ସତ୍ୟା, ମୁଁ ତୋ ବାବୁଆଣୀ ଗୋଟେ କଥା କହିନି, ଯୋଉ କଥା ତତେ ଆଜି ମୁଁ ସେଇ କଥା କହିବି।
କୋଉ କଥା ବାବୁ? ଆପଣ ବାବୁଆଣୀକୁ କୋଉ କଥା ଲୁଚେଇଛନ୍ତି କୁହନ୍ତୁ ବାବୁ।
ତୋ ବାବୁଆଣୀ କହିବୁନି ନା?
ନାଇଁ ବାବୁ, ମୁଁ ଆଦୌ କହିବିନି।
ସତ କହୁଛୁ?
କୁହନ୍ତୁ। ହଁ, ମୁଁ ସତ କହୁଛି।
କହିବୁନି ନା?
ନାଇଁ, କହିବିନି।
ତାହେଲେ ଶୁଣ, ସେ କଥାଟା ହେଲା, ମୁଁ ତୋ ବାବୁଆଣୀକି ବହୁତ ଭଲ ପାଏ। କୌଣସି ସ୍ୱାମୀ ତା ସ୍ତ୍ରୀକୁ ଭଲ ପାଉନଥିବେ। ଯଦି କୌଣସି ପରିସ୍ଥିତିରେ ତୋ ବାବୁଆଣୀକି ମତେ ଛାଡ଼ିଦେବାକୁ ପଡ଼େ, ତୋ ବାବୁଆଣୀକି ନୁହଁ, ଏ ଦୁନିଆକୁ ମୁଁ ଛାଡ଼ିଦେବି। ମୁଁ ତାକୁ ବହୁତ ଭଲ ପାଏ, ମୁଁ ତାକୁ ବହୁତ ଭଲ ପାଏ, ବହୁତ ଭଲ ପାଏ।
ବାବୁ,
ଚେଷ୍ଟା କରେ, ମୁଁ ଯେତେବେଳେ ତମକୁ ଧରିବାକୁ ଚେଷ୍ଟା କରେ, ମନେ ପଡ଼ିଯାଏ ମୁଁ ଦେଇଥିବା ତମ ମଥାର ସେ ସିନ୍ଦୁର।
ତମେ
ଡିଷ୍ଟର୍ବ କରିଦେଲି ବୋଧେ, ସରି ସରି। ଆଉ ଶୁଣିବାକୁ ମୋ କାନ ଦିଟା ପ୍ରସ୍ତୁତ ନୁହେଁ ବାବୁ।
ମାନେ ମୁଁ?
ହଁ, ମୁଁ ତତେ ଖୋଜୁଛି। କୋଉଠି ତୁ? କୋଉଠି ତୁ? ହଁ, ମୁଁ ତତେ ପାଇଗଲି, ହେଲେ ମୁଁ ତତେ କଣ ବୋଲି ଭାବିଥିଲି, ହେଲେ ତୁ ଏ ବାବୁ, ବଡ ବଡ ବାବୁ ମାନେ ରାତିରେ କାମବାଲି ସହିତ ନାଇଟ୍ ୱାର୍କ କରନ୍ତି ବୋଲି ମୁଁ ତମଠୁ ଶିଖିଲି।
ମାନେ?
Same you.
ଓ।
ଆରେ ଅଟକି ଗଲ କାହିଁକି? ଆହୁରି ମାର, ମାରୁନ, ଆହୁରି ମାର। ଏ ବାବୁ, ଏଥିରେ ତମର ବା ଦୋଷ କଣ? ଫୁଲ ଯଦି ପାଖୁଡ଼ା ମେଲେଇ ଭଅଁରକୁ ଡାକେ, ଭଅଁରଟା ତ ଆସିବା ସ୍ୱାଭାବିକ ନା? ଏ ବାବୁ, କହିଲ କହିଲ, ମୋ ଫୁଲଟା ଭାରି ଚାର୍ମିଂ ହେଇଛି ନା? ଆରେ ଆଶ୍ଚର୍ଯ୍ୟ, ଏଠି ସତ କହିଲେ କଣ ମାଡ଼ ମିଳେ?
ଏଇ, ତମେ ମୋ ଆଖି ସାମ୍ନାରୁ ଚାଲିଯାଅ।
ଚାଲିଯା, ଚାଲିଯିବି ନିଶ୍ଚୟ ସତ୍ୟା, ହେଲେ ଗଲାବେଳେ ତମକୁ ମୁଁ ଗୋଟେ କଥା କହିଦେଇ ଯାଉଛି। ଏକରେ ଏକ ମିଶିଲେ ଏକ ହୁଅ, ମୋର କିଛି କହିବାର ନାହିଁ। କିନ୍ତୁ ଏକରେ ଏକ ମିଶିଲେ ଯଦି ତିନି ହୁଅ, ତାହେଲେ ମୋଠୁ ହାରାମି ଆଉ କେହି ନୁହଁ।
ମାନେ?
ପ୍ରେମ କର, ରୋମାନ୍ସ କର, ପାର୍କ ଯାଅ, ସିନେମା ଯାଅ, ମୋର କିଛି କହିବିନି ବାବୁ। କାହିଁକି ନା ସତିଆକୁ ମୁଁ ଭଲ ପାଉଛି, ସାରା ଜୀବନ ପାଉଥିବି। ହେଲେ ବାବୁ, ମୋ ସତିଆକୁ ଯେମିତି ଗର୍ଭବତୀ ନ କର। ଏ ବାବୁ, ତାର ପ୍ରତିଟି ଅଙ୍ଗ କାୟା ବିସ୍ତାର କରୁ କି ବଂଶ କରୁ, ଏ କଥା ମୁଁ ଚାହୁଁନି ବାବୁ। ବାବୁ, ସବୁ ସହିଯିବି ବାବୁ, ହେଲେ ସତିଆକୁ ଗର୍ଭବତୀ କଲେ ମୁଁ ସହିପାରିବିନି ବାବୁ, ସହିପାରିବିନି। ବାବୁ, ସତିଆ ହଉଛି ମୋ ଜୀବନ ବାବୁ, ସତିଆ ମୋ ଜୀବନ। ତାକୁ ଛାଡି ମୁଁ କ୍ଷଣଟିଏ ବଞ୍ଚି ପାରିବିନି।
ବାବୁ, ଆପଣ ତାଙ୍କ କଥା ଜମା ଶୁଣନ୍ତୁନି। ମୁଁ ତାଙ୍କୁ ଚିହ୍ନିନି କି ଜାଣେନି, ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଏଇ, ତମେ କିଏ?
ମୁଁ ତମ ସ୍ୱାମୀ, ତମେ ମତେ କଣ ଚିହ୍ନି ପାରୁନ?
ମୁଁ ବି ତମକୁ ଭଲ ପାଇ ବାହା ହେଇଥିଲି, ଆଉ ଏମିତି ଭଲ ପାଇ ବାହା ହେଇଥିଲି ଯେ ଏ ଦୁନିଆରେ କେହି କାହାକୁ ଭଲ ପାଉନଥିବେ। ହେଲେ ତମେ ମତେ ଏମିତି ଧୋକା ଦେଲ ଯେ ଏ ଦୁନିଆରେ କେହି କାହା ସହିତ ଏମିତି କରିନଥିବେ। ଏଇ, ତମେ ଏଠୁ ଚାଲିଯାଅ, ଚାଲିଯାଅ କହୁଛି। ଆରେ ଚାଲିଯାଅ, ଚାଲିଯାଅ।
ହେଲେ ମୋ କଥାଟା ଯେମିତି ଭୁଲି ନ ଯାଅ। ଏ ବାବୁ, ମୋ କଥାଟା ଯେମିତି ଭୁଲି ନ ଯାଅ।
ତମେ ଚାହୁଁଥିଲ ନା ତମର ଟଙ୍କା ଦରକାର? ଠିକ ଅଛି, ତମର ଯେତେ ଟଙ୍କା ଦରକାର ମୁଁ ଦେବି। ହେଲେ ଗୋଟାଏ କଥା ଶୁଣି ରଖ, ତମକୁ ସେ ଟଙ୍କା ବଦଳରେ ମୋର ଯାହା ଇଚ୍ଛା ମୁଁ ସେଇଆ କରିବି। ମୁଁ ପ୍ରେମ କରିବି, ବୁଲିବି, ଦରକାର ପଡ଼ିଲେ ପିଲା ବି ଜନ୍ମ କରିବି।
ମାରିଦେବି ଏଇଟାକୁ, ମୁଁ ଆଜି ମାରିଦେବି।
ବାବୁଣୀ, ବାବୁଣୀ, ଶୀଘ୍ର ଆସ ବାବୁଣୀ, ମୋ ସ୍ୱାମୀ ବାବୁଙ୍କୁ ମାରିଦେବେ। ଶୀଘ୍ର ଆସ, ଶୀଘ୍ର ଆସ
କଥା ଟିକେ ଶୁଣ ସତିଆ, ମୋ କଥା ଟିକେ ଶୁଣ।
ଚାଲି ଯାଅ କହୁଛି, ତମେ ଏଠୁ ଯାଅ। ଆରେ ଯାଅ କହୁଛି, ଯାଅ କହୁଛି।
ଏ ସତିଆ, ତୁ ଜାଣିଛୁ, କାଲି ରାତିରୁ ଆମ ବାପା ଜ୍ୱରରେ ବାଉଳି ଚାଉଳି ହଉଥିଲେ। ଆଉ ମୁଁ ଯେତେବେଳେ ଯାଇ ଦେଖିଲି ତାଙ୍କ ଦେହରେ ବହୁତ ଜ୍ୱର। ତାଙ୍କ ଯେତେବେଳେ ମୁଁ ମୁଣ୍ଡଟା ଆଉଁସି ଦେଲି, ସେ କଣ କହିଲେ ଜାଣିଛୁ? କହିଲେ, ଏ ବୋହୂ, ତୁ ଆସିଛୁ, ତୁ ମତେ ଛାଡି ଆଉ ଯିବୁନି ତ? ହଠାତ୍ ତାଙ୍କ ନିଦ ଭାଙ୍ଗିଗଲା। ଆଉ ଯେତେବେଳେ ମତେ ଦେଖିଲେ କଣ କହିଲେ ଜାଣିଛୁ? କହିଲେ, ଆରେ ତୁ ଛୁଇଁଲେ ମତେ ଭାରି କଷ୍ଟ ହଉଛି, ମୋ ବୋହୂ ଛୁଇଁଲେ ଆରାମ ଲାଗୁଛି।
ଯାଅ, ଚାଲି ଯାଅ କହୁଛି। ବାବୁ, ଏଇଟା ଏମିତି ଯିବନି। ଆପଣ ଦରୱାନକୁ ଡାକନ୍ତୁ, ତାକୁ ଏ ଘରୁ ବାହାର କରିବେ। ଯାଅ କହୁଛି ତମକୁ, ଯାଅ କହୁଛି, ଆରେ ଯାଅ।
ଚାଲି ଯାଉଛି ସତିଆ, ହେଲେ ଯିବା ପୂର୍ବରୁ ସେଇ ପଦିଏ କଥା, ଏକରେ ଏକ ମିଶିଲେ ତମେ ଏକ ହୁଅ, ନୋ ପ୍ରୋବ୍ଲେମ, କିନ୍ତୁ ଏକରେ ଏକ ହେଲେ ନୋ ଏକ୍ସକ୍ୟୁଜ। ଏ ଜମା ସହିପାରିବିନି ସତିଆ, ଜମା ମୁଁ ସହିପାରିବିନି।
କାନ୍ଦିବାକୁ ହୁଏ ବେଳେ ବେଳେ ମୁହଁକୁ ଲୁଚେଇ, ଇଚ୍ଛା କରେ କେହି ଦୁନିଆରେ ହସିପାରେ ନାହିଁ। କାନ୍ଦିବାକୁ ହୁଏ ବେଳେ ବେଳେ ମୁହଁକୁ ଲୁଚେଇ, ଇଚ୍ଛା କରେ କେହି ଦୁନିଆରେ ହସିପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ, ପଲକ ସେ ପାଖେ ଲୁହର ଦରିଆ, କେହି ନାହିଁ ଦୁଃଖ ବାଣ୍ଟି ନେବା। କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ।
ସେଦିନ ଏହି ମୋବାଇଲରେ ବାଦଲ ଭିଡ଼ିଓ ରେକର୍ଡିଂ କରିଥିଲେ ଆଉ ମୋ ଭାଇଙ୍କ ବିରୁଦ୍ଧରେ ସବୁ ପ୍ରମାଣ ଏଇଥିରେ ଅଛି। ମୁଁ ଯାଉଛି, ସେ ସବୁକୁ ଡିଲିଟ୍ କରିଦେବି। ହଁ, ଡିଲିଟ୍ କରିଦେବି।
ଶ୍ରାବଣୀ, ଶ୍ରାବଣୀ, ଆରେ ମୋ ମୁଣ୍ଡ ପାଖରେ ମୋବାଇଲଟା ରଖିଥିଲି, ତମେ ଦେଖିଛ?
ମାନେ
ଆରେ କଣ ମନେ ମନେ ହଉଛ? ମୋ ମୁଣ୍ଡ ପାଖରେ ମୋବାଇଲଟା ରଖିଥିଲି।
ଏଇଟା ତ
ଆରେ ତମ ପାଖରେ ମୋ ମୋବାଇଲ? ଆରେ କଥା କଣ? ତମ ମୋବାଇଲରେ କଣ ହେଇଛି?
ନାଇଁ, ମୋ ମୋବାଇଲରେ ଚାର୍ଜ ନଥିଲା ତ ମୁଁ ବାସ୍ ଆଣିଥିଲି ତମ ମୋବାଇଲରେ କଲ୍ କରିବା ପାଇଁ। ହଉ, ଅପାଙ୍କର କୋର୍ଟ ଯିବା ଟାଇମ୍ ହେଇଗଲାଣି, ମୁଁ ଯାଉଛି ଟିଫିନ ରେଡି କରିଦେବି।
ମୋବାଇଲରୁ ଭିଡିଓ ଫାଇଲ ଗୁଡାକ ଗଲା କୁଆଡେ? ମୁଁ ପଚାରୁଛି, ମୋବାଇଲରୁ ଭିଡିଓ ଫାଇଲ ଗୁଡାକ ଗଲା କୁଆଡେ?
ଭିଡିଓ? କୋଉ ଭିଡିଓ? ମୁଁ କିଛି ଭିଡିଓ ବିଷୟରେ ଜାଣିନି।
କଣ କହିଲ? ଭିଡିଓ କିଛି ଜାଣିନୁ? ସତ କହ ଶ୍ରାବଣୀ, ଏ ଭିଡିଓ ଫାଇଲ ଗୁଡାକ ଗଲା କୁଆଡେ? ଆରେ ସତ କହ। ଆରେ ତୁ ମୋ ମୁଣ୍ଡରେ ହାତ ରଖି କହ, ଏ ଭିଡିଓ ଗୁଡାକ ଗଲା କୁଆଡେ? କହ କହୁଛି, କହ।
ହଁ, ମୁଁ ଡିଲିଟ୍ କରିଦେଇଛି।
କଣ ଡିଲେଟ୍ କରିଦେଲୁ? ଏତେ ଦିନର ପରିଶ୍ରମକୁ ତୁ ମାଟିରେ ମିଶେଇ ଦେଲୁ ଶ୍ରାବଣୀ। ମାରିଦେବି, ମାରିଦେବି ଶ୍ରାବଣୀ। କାହିଁକି ଏମିତି କଲୁ? କାହିଁକି ଏମିତି କଲୁ?
ମୋ ଭାଇଙ୍କ ପାଇଁ ମୁଁ ଜାଣିଛି, ସେ ଭିଡିଓ ଯଦି ସମସ୍ତଙ୍କ ପାଖକୁ ଚାଲି ଯାଇଥାନ୍ତା, ମୋ ଭାଇ ବଦନାମ ହେଇଯାଇଥାନ୍ତେ, ତାଙ୍କ ଡାକ୍ତରୀ ସାର୍ଟିଫିକେଟରେ ଦାଗ ଲାଗି ଯାଇଥାନ୍ତା, ଆଉ ତାଙ୍କୁ ଜେଲ ବି ହେଇଯାଇଥାନ୍ତା।
My name is Badal Bahita. ଯାହା କରେ ସବୁ ସ୍କେଲରେ। ହାରାମଜାଦି, ତୋ ଶବ ଏ ଘରୁ ଉଠିବ ଲୋ ହାରାମଜାଦି। କାହିଁକି ଏ ଭିଡିଓ କହ, କଣ ପାଇଁ ଡିଲେଟ୍ ଭିଡିଓ କଲୁ?
ମୋ ଭାଇ ମୋ ପାଇଁ ବଡ଼, ମୋ ବଳିଆ ଠାକୁର, ଆଉ ମୁଁ ତାଙ୍କ ସୁଭଦ୍ରା। ଆରେ ମୁଁ ସିନା ଦୋଷ କରିଥିଲି ବୋଲି ତମେ ପ୍ରତିଶୋଧ ନଉଛ, ହେଲେ ମୋ ଭାଇ ତମର କି ଭୁଲ କରିଥିଲା? କି ଦଣ୍ଡ ଦେଲେ ତମ ମନ ଶାନ୍ତି ହବ?
ମୁଁ ଦେଖିବି କୋଉ ଭାଇ ତୋ ପିଠିରେ ପଡ଼ିବ। ହରାମଜାଦି, ମୁଣ୍ଡଟା ମୋର ଖରାପ କରିଦେଇଛୁ ଶ୍ରାବଣୀ।
ଭାଇ।
ମରିବୁ ତୁ, କଲ ବଲ ହେଇ ମରିବୁ। ତତେ ଆଜି ମୁଁ ମାରିଦେବି, ମାରିଦେବି ତୋତେ, ମାରିଦେବି।
ଆବେ ସେ ମରିଯିବ।
ମରିଯିବା ଦରକାର ଭାଇ।
6 ମାସ ହେଲା ବାହା ହେଇଛୁ, ତଣ୍ଟି ଚିପି ମାରୁଛୁ, ସେ ମରିଯିବନି?
ଭାଇ, ଏଇଟା ମରିଯିବା ଦରକାର।
ଆରେ ଶୁଣ, ବାହାଘରର 2 ବର୍ଷ ପୂର୍ବରୁ ଯଦି ସ୍ତ୍ରୀ ମରିଯାଏ, ଯୌତୁକ ନିର୍ଯାତନା ଦଫା ଲାଗିବ, ବୁଝିଲୁ? ଏ ଶୁଣ ଶୁଣ, ଆରେ ଯଦି ମାରିବାର ଅଛି ମତେ କହିବୁ। ମୁଁ ଗୋଟେ ହାତୁଡ଼ି ଦେବି, ପଛପଟୁ ସିଧା ଚିତପଟା।
ଭାଇ, କଣ କହୁଛ ମୁଁ କିଛି ବୁଝିପାରୁନି ଭାଇ।
ବୁଝିପାରିଲୁନି?
ସେ ଯାହା କରିଛି ଶୁଣିଲେ ତମ ମୁଣ୍ଡଟା ଖରାପ ହେଇଯିବ ଭାଇ। ଆମେ ଯୋଉ ମେଡିକାଲରେ ଭିଡିଓଟା ସୁଟିଂ କରିଥିଲେ, ସେଇଟାକୁ ଏ ହାରାମଜାଦି ମାଇକିନା ଡିଲେଟ୍ କରିଦେଇଛି।
ସିଏ ପ୍ରକୃତରେ ଭାଇର ଭଉଣୀ।
ଭାଇ?
ହଁ, ଦେଖୁନୁ ତାର କେସ୍ ଗୁଡ଼ା ଥିଲା, ସେ ଡିଲେଟ୍ କରିଦେଲା, ବୁଝିଲୁ?
ଭାଇ, ତମେ ଏ କଥା କହୁଛ?
ହଁ, ମୁଁ ଆଉ କହିବି ତ କିଏ କହିବ?
ଭାଇ, ମୁଁ କିଛି ବୁଝିପାରୁନି ଭାଇ।
ଆରେ ମୁଁ ତା ଦେଢ଼ଶୁର, ମୁଁ ତାକୁ ଛୁଇଁ ପାରୁନି। ହେଲେ ବୋଉମା, ଏଇଠୁ ତମକୁ ଗୋଟିଏ ଦଣ୍ଡବତ କରୁଛି। ଏଇ ବୋଉମା, ଏ ଦେଖିଲ ଦେଖିଲ ଦେଖିଲ, ଏଇଟା ସେଇ ଭିଡିଓ ନୁହଁ ତ? ଦେଖିଲ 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 ଦେଖିଲ।
ଭାଇ, ସେ ଭିଡିଓ ଗୁଡାକ ପୁଣି ଡିଲେଟ୍ କରିଦେଲା ଭାଇ।
ମୁଁ ଅଣ୍ଡିରା ଭିଡିଓଟେ କରିଥିଲି, ଡିଲେଟ୍ କରିଦେଲା କଣ?
କଲେଜରୁ ବାହାର କରିଦେଇଥିଲୁ।
କଣ ହେଲା ବାଦଲ? ସିଏ ତତେ କଲେଜରେ ଆଣ୍ଠାଇଥିଲା?
ହଁ ଅପା, ଇଏ ଖାଲି ମତେ ବାହାର କରିନଥିଲା, କଲେଜରେ ବାହାର କରି 100 ପିଲାଙ୍କ ସାମ୍ନାରେ ଆଣ୍ଠେ ଆଣ୍ଠେ ଚାଲିବାକୁ ବାଧ୍ୟ କରି।
ଆରେ, ତତେ ବହୁତ କଷ୍ଟ ହେଇଥିବ।
ଅପା, ଖାଲି କଷ୍ଟ ନୁହେଁ, ମୋ ଆଣ୍ଠୁ ଦିଟାକ ଫଟକା ହେଇଯାଇଥିଲା।
ଦେଖିଲୁ ତା ମୁହଁଟା ଫଟକା ହେଇଛି ନା ନାହିଁ? ନହେଲେ ଗରମ ପାଣି ଆଣି ତା ଦେହରେ ଢାଳି ଦେବି।
ଅପା, ମୋର ଭୁଲ ହେଇଯାଇଛି ଅପା। ସେତେବେଳେ ମୁଁ ପିଲା ଥିଲି, କିଛି ଜାଣିପାରୁନଥିଲି। ଆଉ କେବେ
ଆବେ, ଭୁଲଟା ତୋର ନୁହେଁ, ଭୁଲଟା ହଉଛି ତୋ ବଂଶର, ଭୁଲଟା ହଉଛି ତୋ ରକ୍ତର। ଭୁଲ ନ କରି ଲକ୍ଷେ ଭୁଲ କରିଥିବା ମଣିଷର ଭୁଲ। ଆବେ, ଜବାବ ଦେ ଏବେ।
ଛାଡ଼ିଦିଅ। ମୁଁ ବୁଝିପାରୁନି ଅପା, ଏସବୁ ଯାହା ହଉଛି ଠିକ ନା ଭୁଲ?
କେତେ ଆଶା, କେତେ ସ୍ୱପ୍ନ। ଆଶାଟା ବୈତରଣୀ ନଦୀ ହେଲେ ସ୍ୱପ୍ନଟା ହଉଛି ବଙ୍ଗୋପସାଗର।
ଏ ଅପା, ତୋ ପଛ କଥା ମନେ ପକେଇ କାନ୍ଦେନା ଲୋ ଅପା, କାନ୍ଦେନା।
ଗୋଟିଏ ଟିଫିନ କି ଅଧା ଅଧା ଖାଇବା, ଖଣ୍ଡେ ବହିକି ଅଦଳ ବଦଳ କରି ପଢିବା, ଗୋଟେ କଲେଜରେ ଆଡମିସନ କରିବା, ଗୋଟେ ବାଇକରେ ଯିବା ଆଉ ଫେରିବା, ଟ୍ୟୁସନ ଫିସ୍ ଠାରୁ କଲେଜ ଆଡମିସନ ଯାକେ ସବୁ ଦଉଥିଲି ମୁଁ।
ଅପା,
ଡାକ୍ତରୀ ପଢିବା ପାଇଁ ମୋ ବାପାଙ୍କ ଆକାଉଣ୍ଟ ମୁଁ ଜିରୋ କରିଦେଇଥିଲି। ହେଲେ ସେ ମୋ ଭାଇକି ବେଜି
ଭାଇଙ୍କୁ ଗେଟ୍ ବାହାର କରିଦେଲେ। ମୋ ଭାଇ କହୁଥିଲେ,
ଏ ବାବୁ, ମୋ ଭଉଣୀ ଆପଣଙ୍କ ପୁଅକୁ ଭଲ ପାଉଛି, ତାକୁ ଆପଣ ବୋହୂ କରିନିଅନ୍ତୁ ବାବୁ, ତାକୁ ଆଉ ବୋହୂ କରିନିଅନ୍ତୁ।
ଏ ନିମକ ହାରାମ ବେଇମାନ କିଛି ଶୁଣିଲାନି।
କିଛି ଶୁଣିଲାନି, କିଛି ଶୁଣିଲାନି।
ମୋ ଅପାର ଭଲ ପାଇବା, ସାହସ, ସାହାଯ୍ୟ, ସହାନୁଭୂତି ସବୁ ଦଳି ଚକଟି ମାଟିରେ ମିଶାଇ ଦେଲା।
ମୋ ବାଦଲ ଜୀବନଟା ଅନ୍ଧାର ହେଇଗଲା। ଲୁହର ଓଜନ ଲୁହାର ଓଜନଠୁ ବେଶୀ। ଆଉ ଆମେ ଯେମିତି ଲୁଚି ଲୁଚି କାନ୍ଦୁଛୁ, ସିଏ ବି ସେମିତି ଲୁଚି ଲୁଚି କାନ୍ଦିବ, ଗୁମୁରି ଗୁମୁରି କାନ୍ଦିବ, କାନ୍ଦିବ ତ ଭାଇ। କିଏ ସେ ଲୋକ?
କିଏ ସେ ଲୋକ ଅପା? କିଏ ସେ ଅମଣିଷ ପଶୁ, ଯାହା ପାଇଁ ଆପଣ ଅବିବାହିତ ରହିଲେ, ବାପା ଆତ୍ମହତ୍ୟା କରିଦେଲେ? କିଏ ଅପା? କିଏ ସେ ଲୋକ?
ସେ ଲୋକ ହଉଛି ତୋ ଭାଇ ଅମ୍ଳାନ ସାମନ୍ତରା।
ମୋ ଭାଇ କେବେ ବି ହେଇନଥିବେ, କେବେ ବି ହେଇନଥିବେ ମୋ ଭାଇ।
ଆଉ କଣ ମିଛ କହୁଛି? ଆମେ ସମସ୍ତେ ମିଛ କହୁଛୁ।
ତମେ ସମସ୍ତେ ମିଛ କହୁଛ। ମୋ ଭାଇଙ୍କୁ ମୁଁ ଠିକ ଜାଣିଛି।
ଆରେ, ସେଇଟା ମଣିଷ ନୁହେଁ, ଗୋଟେ ପଶୁ। ଦୁଇଟା ପରିବାର ଆମର ନଷ୍ଟ ହେଇଗଲା। ଆରେ ଶୁଣ, ଅପା ସଂସାର କରିବି ସଂସାର କରିପାରିଲାନି, ଆଉ ମୁଁ ସଂସାର କରିବାକୁ ଯାଇ ସଂସାର ବି କରିପାରିଲିନି।
ସେମିତିରେ ବି ବାପା ଭାଙ୍ଗି ପଡ଼ିଥିଲେ।
ହଁ ଲୋ ଅପା।
ଘରଠୁ ସାଙ୍ଗସାଥି, ସାହି ପଡ଼ିଶା ସମସ୍ତେ ଯେତେବେଳେ କଥାଟା ଜାଣିଦେଲେ, ସମସ୍ତେ ମୋ ବାପାଙ୍କୁ ଟାହି ଟାପରା କଲେ। ଯାହା ମନକୁ ଯାହା ଆସିଲା ସିଏ ତା କହିଗଲା। କିନ୍ତୁ ଯୋଉଦିନ ସ୍କୁଲ ପିଅନ ମକରା କହିଲା, କଣ ସାର୍, ଆପଣଙ୍କ ଝିଅକୁ ସେ ପୁଅଟା ବାହା ହେଲାନି, ସେଦିନ ସ୍କୁଲ ଛୁଟି ହେଲା ପରେ ମୋ ବାପା ସେଇ ସ୍କୁଲ ଘରେ ଫ୍ୟାନରେ।
ତୋ ଲୁହ କାରଣ ଆମେମାନେ ହବୁ।
ମୁଁ?
ହଁ, ତୁ ମରିବୁ ଶ୍ରାବଣୀ, ଏଇ ଘରେ ତୁ କଲବଲ ହେଇ ମରିବୁ।
ଏ ବାଦଲ, ଆରେ ଅନେଇଛୁ କଣ? ଟା ଟା।
ମରିବୁ ଶ୍ରାବଣୀ। My name is Badal Bohita. ଯାହା କରେ ସବୁ ସ୍କେଲରେ। ଭାଇଲୋ, ମତେ ତୁ ବଞ୍ଚେଇ ଦେ, ମତେ ବହୁତ ଯନ୍ତ୍ରଣା ହଉଛି ଲୋ ଭାଇ, ମତେ ବଞ୍ଚେଇ ଦେ।
ଭାଇଲୋ, ମତେ ବଞ୍ଚେଇ ଦେ, ଏମାନେ ମତେ ମାରିଦେବେ। ଭାଇ, ଏମିତି ଡାଇଲଗ କହିଲେ ଦର୍ଶକମାନେ ଶୁଣିବେ ତ?
ଆଲୋ ଅପା, ମତେ କଣ କହୁଛୁ? ତୁ ପୁରା ଆମର ଡାଇଲଗ କୁଇନ୍, ଓଡ଼ିଶାରେ ତୋର ଢେର ନାଁ ଅଛି। ଡାଇଲଗର ମଡୁଲେସନଟା ବତେଇଦେ।
ଆଲୋ ଏଇ ଚିକଣିଆ ଚେହେରା, ସୁନ୍ଦର ହେୟାର ଷ୍ଟାଇଲ ଆଉ ଓଠରେ ମୋଟା ଲିପଷ୍ଟିକ, ଆଉ ଏମିତି ଟ୍ରାଜେଡି ଡାଇଲଗ କହିଲେ ଦର୍ଶକମାନେ ଶୁଣିବେ ତ? ପ୍ରଥମେ ଚରିତ୍ର ବୁଝ, ତାପରେ ଯାଇ ଡାଇଲଗ। ଆରେ ହିରୋଇନ ହବାକୁ ହେଲେ ରିଏଲିରେ ଆଖିରୁ ଲୁହ ଗଡ଼େଇବାକୁ ପଡ଼ିବ, ଆଉ ସେ ବେସନିଲି ଲଗେଇବାକୁ ପଡ଼ିଲେ ଏମିତି ତ ସମସ୍ତେ କାନ୍ଦି ପାରିବେ। ଆଉ ଦେହ ପେଟ ଦେଖେଇ ଟାଟୁ କରିଦେଲେ କେହି କେବେ ହିରୋଇନ ହେଇଯାଏନି। ଆରେ ସେଥିପାଇଁ ତତେ ଦର୍ଶକମାନଙ୍କ ପାଇଁ ସୁନ୍ଦର ସୁନ୍ଦର ସଂଳାପ କହିବାକୁ ପଡ଼ିବ, ତାପରେ ଯାଇ ଦର୍ଶକମାନଙ୍କ ମନ ଛୁଇଁବ। ଆଉ ଏତେ ଜୋରରେ କାନ୍ଦିବୁ ଯେ ତୋ କାନ୍ଦ ଦେଖି ଦର୍ଶକମାନେ ଭାବ ବିହ୍ୱଳ ହେଇ କହିବେ, କାନ୍ଦେନା ଲୁହ ସରିଯିବ।
ଏ କହ, କହ କହୁଛି, କହ ବେ, ପୁଣି ସେଇ ଡାଇଲଗ କହ, କହ କହୁଛି।
କଟ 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 କଟ। ଆବେ, ଏଇଟା ଡାଇଲଗ ନୁହଁ। ଏ ମତେ ଯେମିତି ଲାଗୁଛି ଜେସିବିରେ ମାଟି ତାଡ଼ିଲା ଭଳି।
ମତେ ତ ସେମିତି ଲାଗିଲା ଭାଇ, ମତେ ତ ସେମିତି ଲାଗିଲା।
ହଁ।
ଆରେ
ଏ ଏମିତି କହିବୁ, ଏ ତୋ ଗାଲଟା ଥରିବ, ଓଠ ଥରିବ। ଡାଇଲଗ ଷ୍ଟାର୍ଟ। ଭାଇଲୋ, ଏ ଭାଇ, ମତେ ମାରିଦେଲୁ ଭାଇ, ମତେ ବଞ୍ଚା ବଞ୍ଚା।
ଚକା ଚକା ଘରି, ମାମୁଁ ଘର ଚୋରି, ମାମୁଁ ମତେ ମାରି, ଚକା ଚକା ଘରି, ମାମୁଁ ମତେ।
ମାଇଲେ। ମାର।
ଥିବ। ଠିକ ଅଛି, ମୁଁ ତାକୁ ସାଙ୍ଗରେ ନେଇ ପହଞ୍ଚିବି। ତମେ ଜମାରୁ ବ୍ୟସ୍ତ ହବନି, ଜମା ବ୍ୟସ୍ତ ହବନି। ମୁଁ ତାକୁ ଟାଇମରେ ନେଇ ପହଞ୍ଚିବି, କିଛି ବ୍ୟସ୍ତ ହବନି। ତାର କିଛି ପ୍ରୋବ୍ଲେମ ଥିବ। ସତ୍ୟା, ଆରେ ଠିଆ କହୁଛି ପରା, ଏଠିକି ଆସ, ଏଠିକି ଆସ କହୁଛି। କଣ ହେଇଛି ସତ୍ୟା? ଆସିବାର 2 ମାସ ହେଇଗଲାଣି, ତୁ ଘରକୁ ଯିବା ନା ଗନ୍ଧ କିଛି ଧରୁନୁ। କଣ ହେଇଛି ସତ୍ୟା? ଆରେ ମତେ ଦେଖି ତୁ ଚାଲି ଯାଉଛୁ, କଣ ହେଇଛି? ଆରେ ତୁ କିଛି କହୁନୁ ଯେ? ଦେଖ ସତ୍ୟା, ତୁ ତ ସବୁ କଥା ଜାଣିଛୁ। ତୁ ନ ଯିବାରୁ ତୋ ବାବୁଆଣୀ ଖାଇବା ପିଇବା ସବୁ ଭୁଲିଗଲାଣି। କଣ ହେଇଛି ସତ୍ୟା? ତୁ କିଛି କହୁନୁ କାହିଁକି?
ମୁଁ ସେ ଘରକୁ କାହିଁକି ଯିବି?
କାହିଁକି ଯିବୁ ମାନେ? ତୁ କଣ ଜାଣିନୁ ତୋ ପାଇଁ ଆମେ କେତେ ଦୁଃଖରେ ଅଛୁ? ସେଇଦିନ ସେ ମାଙ୍କଡ଼ଟା ସିନା ଗଛ କରଡ଼ରେ କଲିଜା ରଖିଛି ବୋଲି କୁମ୍ଭୀରକୁ କହିଥିଲା, ହେଲେ ତୋ ବାବୁଆଣୀର କଲିଜାଟା ପରା ତୋ ପାଖରେ ଅଛି। ଆଉ ତୁ ଯଦି ନ ଯିବୁ ତୋ ବାବୁଆଣୀଟା ମରିଯିବ।
ନାଇଁ ବାବୁ, ଆପଣ ମତେ ମାରି ଦିଅନ୍ତୁ, ମୋ ତଣ୍ଟି ଚିପି ମତେ ଶେଷ କରିଦିଅନ୍ତୁ, ହେଲେ ସେମିତି କଥା କୁହନ୍ତୁନି ବାବୁ।
ସତ୍ୟା, ଏଇଟା ବଡ କଥା ନୁହେଁ। ତୁ ଆମକୁ କଥା ଦେଇଛୁ, ବିଶ୍ୱାସ ଆଉ ଭରସା ଦେଇଛୁ।
ମଣିଷ ଆଶା କରେ ବାବୁ, ହେଲେ ସବୁ କିଛି ସେ ଉପରବାଲା ଦିଏ।
ସତ୍ୟା, ତୁ ସେମିତି କହନି ସତ୍ୟା। ତୁ କଣ ଚାହୁଁଛୁ କହ, ତୋର କେତେ ଟଙ୍କା ଦରକାର ସତ କହ। ତୁ ଜାଣୁ ସତ୍ୟା, ସେଇଥିପାଇଁକା ମୋ ସ୍ତ୍ରୀ ଡେଲି ମନ୍ଦିର ଯାଉଛି, ଠାକୁର ଘର ବସି ପୂଜା କରୁଛି। ଆଉ ସେଇ ସମୁଦ୍ର ମୁହାଁ ନଈଟାକୁ ତୁ ମନା କରିଦେଲି ସତ୍ୟା, ତୁ ମନା କରିଦିଏନି।
ବାବୁ, ଟଙ୍କା ଦେଇ ସବୁ କିଣା ଯାଇପାରେ, ହେଲେ ଖୁସି ନୁହେଁ।
ମାନେ?
ଟଙ୍କା ଦେଇ ଗାଡ଼ି କିଣା ଯାଇପାରେ, ଘର କିଣା ଯାଇପାରେ, ହେଲେ ହାତ ପାପୁଲିରେ ଛନ୍ଦା ଛନ୍ଦି ହେଇଥିବା ରେଖାକୁ କିଣା ଯାଇପାରେ ନା ବାବୁ।
ଯଦି ଆମ ଭାଗ୍ୟରେ ପିଲାଟିଏ ନାହିଁ, ସେଦିନ ତୁ ଆମକୁ କଥା ଦଉଥିଲୁ କାହିଁକି? ଯଦି ତୋ ପେଟରେ ବଢୁଥିବା ପିଲା ପ୍ରତି ତୋର ଲୋଭ ଅଛି, ଯଦି ସେ ପିଲାଟା ତୋର କରି ରଖିବା ପାଇଁ ଆମ ସହିତ ତୁ ଛଳନା କରୁଥିଲୁ କାହିଁକି?
ନାଇଁ ବାବୁ, ମୁଁ ଆପଣଙ୍କ ସହିତ ଛଳନା କରିନି।
ତାହେଲେ ସେ ପିଲାଟାକୁ ଦବାକୁ କାହିଁ ଚାହୁଁନୁ?
କାହିଁକି ନା ସେ ପିଲାଟା ନଷ୍ଟ ହେଇଯାଏ।
ନା ଏ ସତ୍ୟା, ଦେଖ ତୋ ବାବୁଆଣୀ ଫୋନ କଲାଣି, ମୁଁ ତାକୁ କଣ କହିବି, କି ଉତ୍ତର ଦେବି? ଆମ ସମ୍ପର୍କ ଅଧା ଦିନ ପାଇଁ। ଏ ଗୀତା, ତେମେ ନିଜକୁ ପ୍ରସ୍ତୁତ କରିନିଅ। ଏ ସ୍ୱାମୀ ତମର ଅଳ୍ପ ଦିନ ଭିତରେ ତମଠୁ ଅଲଗା ହଉଛି। ମୁଁ କଣ ଉତ୍ତର ଦେବି, କଣ କହିବି? ତୁ ଜାଣିନୁ ସତ୍ୟା, ଆମ ଘରେ ଅନେକ କିଛି ଘଟଣା ଘଟି ଯାଇଛି। ମୋ ଭଉଣୀ ଶ୍ରାବଣୀ କାହାକୁ କିଛି ନ କହି ବାହାଇ ତା ଶାଶୁ ଘରକୁ ଚାଲି ଯାଇଛି। ମୋ ବଡ ଭାଇ ଏତେ ଭାଙ୍ଗି ପଡିଛନ୍ତି ଯେ ଗୋଟିଏ ମନ୍ଦିର ଭିତରେ ପଥର ମୂର୍ତ୍ତି ପାଲଟି ଯାଇଛନ୍ତି, ପୁରା ଚୁପଚାପ ନୀରବ। ଏତେ ପରେ ବି ଆମ ଘରେ ଖୁସି ଅଛି, କାହିଁକି ନା ନୂଆ ଅତିଥି ଆସିବ। ଆଉ ଯଦି ତୋ କଥା ସତ ହୁଏ, ମୋ ପାଖରେ ଅନ୍ୟ ରାସ୍ତା ନାହିଁ ନା ସତିଆ। ଆମ ଘରେ ଚକା ପକାଇ ବସିଥିବା ସେଇ ଅମାବାସ୍ୟା ରାତିର ଜହ୍ନଟା ଆବଶ୍ୟକ ଅଛି। ହଁ ସତିଆ, ଆମ ଘରକୁ ଜହ୍ନ ମତେ ଆଣିବାକୁ ପଡିବ।
ଆଉ ଗୋଟିଏ ପିଲା ଆଣିବାକୁ ପଡ଼ିବ। ସେଥିପାଇଁ ମତେ ମ୍ୟାରେଜ କରିବାକୁ ପଡ଼ିବ।
ନାଇଁ ବାବୁ, ନାଇଁ। ଆପଣ ଗୋଟେ କାମ କରୁନାହାନ୍ତି ବାବୁ, ଆମେ ଆଉ ଥରେ ଚାଲନ୍ତୁ ମେଡିକାଲ ଯିବା। ଆଗରୁ ଯାହା କରିଥିଲେ ପୁଣି ସେମିତି କରିବା। ଏଥର ଗୋଟାଏ ଇଞ୍ଜେକ୍ସନ ନୁହେଁ, ଆପଣ ଯଦି କହିବେ ମୁଁ ହଜାରଟା ଇଞ୍ଜେକ୍ସନ ନେବାକୁ ରାଜି ଅଛି ବାବୁ। ହେଲେ ଆପଣ ବାବୁଆଣୀକୁ ଛାଡ଼ି ଆଉ କାହାକୁ ବାହା ହେଲେ ମୁଁ ଜମା ସହିପାରିବିନି।
ନିଷ୍ଠୁର ହେଇପାରିବି ସତିଆ। ଡାକ୍ତର କହୁଥିଲେ ଗୋଟିଏ ସ୍ତ୍ରୀ ଦୁଇଥର ଭ୍ରୂଣ ରୋପଣ କରେ। ଯଦି କୌଣସି କାରଣରୁ ସେ ଭ୍ରୂଣ ନଷ୍ଟ ହେଇଯାଏ, ସେ ଜୀବନରେ କେବେ ମା ହୋଇପାରିବନି। ଆରେ ଜଣେ ତ ଈଶ୍ୱରଙ୍କ ଇଚ୍ଛାରେ ମାତୃତ୍ୱରୁ ବଞ୍ଚିତ ହେଲା, ମୁଁ କାହିଁକି ମୋ ସ୍ୱାର୍ଥ ପାଇଁ ଆଉ ଜଣକୁ ମାତୃତ୍ୱରୁ ବଞ୍ଚିତ କରିବି, ବଞ୍ଚିତ କରିବି?
ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ମତେ ଗୋଟେ କଥା କହିବେ?
ପଚାର, କଣ ପଚାରିବା କଥା ପଚାର।
ଆପଣ ବାବୁଆଣୀକୁ କେତେ ଭଲ ପାଆନ୍ତି?
ପ୍ରକାଶ କରିବା ପାଇଁ ଶବ୍ଦ ସୃଷ୍ଟି ହେଇନି, ପ୍ରକାଶ କରିବା ପାଇଁ ଶବ୍ଦ ସୃଷ୍ଟି ହେଇନି।
ବାବୁଆଣୀକୁ ଛାଡ଼ି ଆପଣ ଯଦି ଆଉ କାହାକୁ ବାହା ହୁଅନ୍ତି?
ମଣିଷ ନୃତ୍ୟ କରେ, କଣ୍ଢେଇ ବି ନୃତ୍ୟ କରେ। ମୁଁ ପରିବର୍ତ୍ତନ କରିଦେବି ସତିଆ, ମୁଁ ପରିବର୍ତ୍ତନ କରିଦେବି।
ଆଉ ଯଦି ଏ କଥା ଜଣାପଡ଼େ ତା ବାବୁଆଣୀ ଯଦି ଆତ୍ମହତ୍ୟା କରିଦିଅନ୍ତି?
ନାଇଁ ସତିଆ, ନାଇଁ। କୋକେଇ ଥବ ଗୋଟିଏ, କିନ୍ତୁ ଶବ ଥବ ଦିଟା। ଜୁଇ ଜଳୁଥିବ ଗୋଟିଏ, କିନ୍ତୁ ଶବ ଥିବ ଦିଟା। ଗୋଟେ ତୋ ବାବୁଆଣୀର, ଆଉ ଗୋଟିଏ ହଉଛି ତୋ ବାବୁର।
ବାବୁ, ତାହେଲେ ଆପଣ ଗୋଟେ କାମ କରୁନାହାନ୍ତି ବାବୁ,
ସତିଆ,
ଆପଣ ମତେ ବାହା ହେଇଯାଉନାହାନ୍ତି?
ତୁ ପାଗଳ ହେଇଗଲୁ?
ବାବୁ, ସବୁଦିନ ପାଇଁ ନୁହେଁ, କେବଳ ଗୋଟାଏ ଦିନ ପାଇଁ। ଗୋଟାଏ ଦିନ ପାଇଁ ଆପଣ ମତେ ବାହା ହେଇଯାଆନ୍ତୁ।
ତୋ ମୁଣ୍ଡ କଣ ଖରାପ ହେଇଗଲାଣି?
ନାଇଁ ବାବୁ, ଗୋଟାଏ ଦିନ ବି ନୁହଁ, ଗୋଟାଏ ରାତି ପାଇଁ, କେବଳ ଗୋଟାଏ ରାତି ପାଇଁ ଆପଣଙ୍କ ସ୍ତ୍ରୀ ହେବାକୁ ଚାହେଁ ବାବୁ। ମୋତେ ଶଙ୍ଖା ପିନ୍ଧିବାକୁ ପଡ଼ିବନି, ଆଉ ସିନ୍ଦୁର ବି ମୋ ପାଖରେ ଅଛି। କେବଳ ଯଦି କହିବେ ତାହେଲେ ମୁଁ ଏଇ ଶାଢ଼ୀଟା ବଦଳେଇ ଦେଇ ଗୋଟେ ଦାମିକିଆ ଶାଢ଼ୀ ବଦଳେଇ ଦେବି।
Oh, stop it! Stop it!
ଠିକ ଅଛି ବାବୁ, ଗୋଟାଏ ରାତି ନୁହେଁ ବାବୁ, କିଛି ସମୟ, ଯେତିକି ମେଘରେ ମାଟି ଓଦା ହେଇଗଲେ ତା ଦେହରୁ ମଞ୍ଜି ସୃଷ୍ଟି ହେଇଯାଏ, ବାସ୍ ସେତିକି ସମୟ ପାଇଁ। ଆଉ ମୋର ବି ବିଶ୍ୱାସ ଅଛି ମୋ ଟାଇମ୍।
ଏଇଟା ଅସମ୍ଭବ।
ଅସମ୍ଭବ? କାହିଁକି ଅସମ୍ଭବ? କଣ ପାଇଁ ଅସମ୍ଭବ? ସେମିତିରେ ବି ଆପଣଙ୍କ ସ୍ତ୍ରୀ ଥାଉ ଥାଉ ଆପଣ ପର ସ୍ତ୍ରୀର ପେଟରେ ଭ୍ରୂଣ ଛାଡ଼ିବା କଣ ପାପ ନୁହେଁ? ମୋ ସ୍ୱାମୀ ଥାଉ ଥାଉ ମୁଁ ଆପଣଙ୍କ ପାଇଁ 10 ମାସ 10 ଦିନ ପେଟରେ ପିଲା ଧରିବି, ସେଇଟା କଣ ମୋ ପାଇଁ ପାପ ନୁହେଁ? ବାବୁ, ପିଲା ଈଶ୍ୱରଙ୍କ ଇଚ୍ଛାରେ ହେଇଥାଏ, କୋଉ ଦିଅ ଦେବତା କି ଯନ୍ତ୍ରପାତିରେ ନୁହେଁ ବାବୁ। ସେମିତିରେ ବି ଆପଣ ବାପା ହେବେ ଆଉ ମୁଁ ମା ହେବି। ଯେମିତି ହବା କଥା ସବୁ ଠିକ ହବ, ଏଥିରେ କ୍ଷତି କଣ ବାବୁ?
ମୁଁ ଆସୁଛି, ଆସୁଛି।
ବାବୁ, ସେମିତିରେ ବି ଆପଣଙ୍କ ମା ଅତୃପ୍ତ ଆତ୍ମା ଏଇ ଘରେ ଘୁରି ବୁଲୁଛନ୍ତି। ଆଉ ବାବୁ ସେଦିନ କହୁଥିଲେ ଆପଣଙ୍କ ମା ସେ ଘର ଭିତରେ କାନ୍ଦୁଛନ୍ତି।
ସତ୍ୟା, ମୋ ସ୍ତ୍ରୀ ସହିତ ମୁଁ ବେଇମାନ କରିପାରିବିନି।
ଆପଣ ଆପଣଙ୍କ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ଅନ୍ୟ କାହାକୁ ବିବାହ କରିବେ, ସେ କଥା କଣ ଠିକ କରିବେ ଆପଣ? କୁହନ୍ତୁ ବାବୁ, କୁହନ୍ତୁ। ଆଉ ସେ କଥା ଶୁଣିଲା ପରେ ଯଦି ବାବୁଆଣୀ ଆତ୍ମହତ୍ୟା କରିଦିଅନ୍ତି, ତାହେଲେ ବାବୁ, ଆମ ଘରେ ଏବେ କେହି ବି ନାହାନ୍ତି। ମୋ ସ୍ୱାମୀ ବି ନାହାନ୍ତି।
ନାଇଁ।
ମୋ ସ୍ୱାମୀ ବାହାରକୁ ଯାଇଛନ୍ତି ଆଉ ମୋ ଶ୍ୱଶୁର ମେଡିକାଲରେ ଅଛନ୍ତି। ଆସନ୍ତୁ, ଡେରି କରନ୍ତୁନି ବାବୁ, ଆସନ୍ତୁ।
ନାଇଁ ସତ୍ୟା, ନାଇଁ, ନାଇଁ, ଯାଇପାରିବିନି।
ଚାଲନ୍ତୁ ବାବୁ, ଆସନ୍ତୁ।
ସତ୍ୟା, ଏଠି ସବୁ ଯାହା ଘଟିଗଲା ତୁ ଜାଣିଲୁ, ମୁଁ ଜାଣିଲି। ଏକଥା ଯେମିତି ମୋ ଗୀତା ନ ଜାଣେ। ମୁଁ ଆସୁଛି ସତ୍ୟା, ଆସୁଛି।
ସତ୍ୟା, ଆମକୁ ଘର ଭଡ଼ା ଆଉ ଦେବାକୁ ପଡ଼ିବନି କି ଘର ମାଲିକଟା ଆମକୁ ଆଉ ଭିଜିଟ କରିବନି। ଏ ସତ୍ୟା, ମୋର ଚାକିରି ହେଇଯାଇଛି ସତ୍ୟା। ବାହାଘରର 2 ବର୍ଷ ହେଇଗଲାଣି, ମୁଁ ତୋ ପାଇଁ ଶାଢ଼ୀ ଖଣ୍ଡେ କିଣିନି। ଦେଖିବୁ ସତ୍ୟା, ମୁଁ ଏବେ ପ୍ରତି ମାସରେ ତୋ ପାଇଁ ନୂଆ ଶାଢ଼ୀ କିଣିବି ଲୋ ସତ୍ୟା, ନୂଆ ଶାଢ଼ୀ କିଣିଦେବି।
ହଁ, ଫୁଲ ନିଶା ହେଇଯାଇଛି ବୋଧେ ବାବୁଙ୍କୁ ଆଜି।
ଏ ବାପା, ଏ ବାପା, ତମେ ଆସିଛ ବାପା, ତମେ ଆସିଛ। ଏ ବାପା, ତମେ ଆଉ ବାହାରେ ଯାଇ କାମ କରିବାକୁ ପଡ଼ିବନି ବାପା। ତମେ ଏଥର ଆମ ଘରେ ଆରାମ କରିବ। ସେ ବଜାରରେ ଦୋଳି ମିଳୁଥିଲା ବାପା, ମୁଁ ତମ ପାଇଁ ଗୋଟେ ଦୋଳି କିଣି ଆଣିବି। ସେ ଦୋଳିରେ ତମେ ଝୁଲିବ ବାପା, ଦୋଳିରେ ଝୁଲିବ।
ଏ ଚନ୍ଦ୍ର, ତୁ ସବୁଦିନ ମଦ ପିଇକି ଆସୁ, ମୁଁ ତୋର ସବୁଦିନିଆ ନିଶାଟା ଦେଖିଛି। ହେଲେ ଆଜି ନିଶାଟା ଟିକେ ମତେ ନୂଆ ନୂଆ ବାସ୍ନା ହଉଛି ବା। ଓହୋ, ଟିକେ ଦେଶୀ ଭାଟିଆରେ ପଳେଇଥିଲୁ ତ ଦେଶୀଟା ଚଢେଇ ଦେଇଛୁ ଆଉ।
ଏ ନାଇଁ ବାପା, ନାଇଁ ନାଇଁ ବାପା, ମୁଁ ଆଜି ଜମା ମଦ ପିଇନି ବାପା। ବାପା, ତମେ ଜାଣିଛ ନା, ମୋର ଯୋଉ କେସ୍ ଲଢୁଥିଲେ ଓକିଲ ବାବୁ ମତେ ଏବେ ଫୋନ କରିଥିଲେ। ଆଉ କଣ କହିଲେ ଜାଣିଛ? କହିଲେ ମୋର ଚାକିରି ହେଇଯିବ।
ଆରେ, ତୁ ଚାକିରି ପାଇବୁ?
ହଁ ବାପା, ମାସକୁ 60,000।
ମାସକୁ 60,000 ଟଙ୍କା?
ଏ ବାପା, ସବୁ ତମ ଆଶୀର୍ବାଦ ପାଇଁ ବାପା, ସବୁ ତମ ଆଶୀର୍ବାଦ ପାଇଁ।
ନାଇଁ ରେ ନାଇଁ, ମୋର କିଛି ଆଶୀର୍ବାଦ ନାହିଁ ରେ। ତୁ ବୋହୂ ମାଟାକୁ କଣ କହିଲୁ? ସେ ପର ଘରେ ଯାଇ ଚାକରାଣୀ କାମ କଲା, ତତେ ଟଙ୍କା ଆଣିଦେଲା। ତୁ ଯାହା ଧନ୍ୟବାଦ ଦବୁ ମୋ ବୋହୂ ମାଟାକୁ ଦେ ରେ, ମୋର କିଛି ଭୂମିକା ନାହିଁ ସେଥିରେ।
ହେ ବାପା, ଆପଣଙ୍କ ବୋଉକୁ କେମିତି କହି ମୁଁ ଧନ୍ୟବାଦ ଦେବି ମୁଁ ନିଜେ ଜାଣିପାରୁନି ବାପା। ବାପା, ମଣିଷ ସିନା ମଣିଷର ଉପକାର କଲେ ତାକୁ ଧନ୍ୟବାଦ ଦେବା କଥା, ହେଲେ ସେ ମଣିଷ ନୁହେଁ ବାପା, ସେ ହଉଛନ୍ତି ସାକ୍ଷାତ ଠାକୁରାଣୀ। ଏ ବାପା, ତାଙ୍କୁ ମୁଣ୍ଡିଆ ମାର ବାପା, ତାଙ୍କୁ ମୁଣ୍ଡିଆ ମାର।
ବାପା,
ହେଇଟି ମୋ ବୋହୂ ଆସିଲା। ଏ ମା, ମା ରେ, ଦେଖିଲୁ ଦେଖିଲୁ, ପାଗଳଟା କେମିତି ଏମିତି ହଉଛି। ତାକୁ କ୍ଷମା କରିଦେ ରେ ମା।
ଏ ସତ୍ୟା, ଏ ସତ୍ୟା,
ତୁ ବା ନାରୀ, ଆରେ ସର୍ବସହା ଧରିତ୍ରୀ, ତାକୁ କ୍ଷମା କରିଦେ, କ୍ଷମା କରିଦେ।
ଏ ସତ୍ୟା, ମତେ କ୍ଷମା କରିଦିଅ ପ୍ଲିଜ। ସତ୍ୟା, ମତେ କ୍ଷମା କରିଦିଅ।
ଏ ମା, ଟିକେ ହସିଦେ। ଆରେ, ତତେ ଏଇ ବୁଢା ପୁଅଟାର ନିୟମ, ଟିକେ ହସିଦେ।
ଏ ଦେଖ ବାପା, ଏ ଦେଖ ସତ୍ୟା କେମିତି ହସୁଛି ବାପା, ସତ୍ୟା କେମିତି ହସୁଛି।
ଆରେ, ହସିବନି କେମିତି? ତାକୁ ବା ଏଇ ବୁଢା ପୁଅଟାର ନିୟମ ପଡିଲା।
ବାପା, ମୁଁ ବି ତମକୁ ଗୋଟେ ଖୁସି ଖବର ଦେବି।
ଖୁସି ଖବର?
ହଁ।
କଣ ରେ ମା, କଣ କହ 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 କହ, କଣ ଖୁସି ଖବର ଦବୁ କହ।
ବାପା, ତମେ ନା ଜେଜେ ହବାକୁ ଯାଉଛ।
ମୁଁ ଜେଜେ ହେବି? ଏ ଚନ୍ଦ୍ର, ଆରେ ତୁ ବାପା ହବୁ ରେ, ମୁଁ ଜେଜେ ହେବି। ଏ ମୁଁ ଯାଉଛି, ଏ କଲୋନୀ ସାରା ସମସ୍ତଙ୍କୁ କହିଦେବି ମୁଁ ଜେଜେ ହେବି ରେ, ମୁଁ ଜେଜେ ହେବି। ଏ ଚନ୍ଦ୍ର, ମୁଁ ଯାଉଛି, ମୁଁ ଯାଇକି ସମସ୍ତଙ୍କୁ କହିବି। ଏ ମୋ ବୋହୂକୁ କାହିଁକି ମାରିଲୁ? ଆରେ, ମୋ ବୋହୂକୁ କାହିଁକି ମାରିଲୁ ପଚାରୁଛି, କାହିଁକି ମୋ ବୋହୂକୁ ମାରିଲୁ?
ଏ ବାପା, ମୋର ଭୁଲ ହେଇଗଲା ବାପା, ମୋର ଭୁଲ ହେଇଗଲା। କଥା କଣ କି, ଆମ ଘରେ ଟିଭି ନାହିଁ, ଆଉ ସେ ଡାକ୍ତର ବାବୁଙ୍କ ଘରେ ଟିଭି ଅଛି। ସେ ଡାକ୍ତର ବାବୁଙ୍କ ଟିଭିରୁ ସେ ସ୍ୱାମୀ ମାନେ ସାବଧାନ ନାଟକଟା ଦେଖିଦେଇଛି ତ ଏଠି ଆସି ଗୋଟେ ଅଭିନୟ କରିଦେଲା ଆଉ।
ଏ ଭୁଲ ମା କହୁଛି, ମୋ ବୋହୂକୁ ଭୁଲ ମା କହୁଛି।
ଏ ସତ୍ୟା,
ବା
ମୋର ଭୁଲ ହେଇଛି ସତ୍ୟା, ତମେ କହିଦିଅ ତମେ ଯାହା ସବୁ କହିଲ ସବୁ ଅଭିନୟ କରୁଥିଲ ବୋଲି।
ମୁଁ କୋଉ ନାଟକରେ ଅଭିନୟ କରୁନଥିଲି କି କୋଉ ନାଟକର କାହାଣୀ ବି କହୁନି। ମୁଁ ଯାହା କହୁଛି ସତ କହୁଛି।
କଣ କହୁଛୁ ତୁ?
ହଁ ବାପା, ସତ କହୁଛି।
ମିଛ, ମିଛ କହୁଛୁ ତୁ।
ଏ କଣ ମିଛ ବା? ଆରେ, ବାହାଘର ଏତେ ଦିନ ବିତିଗଲାଣି, ଏ ଘରକୁ ମୋ ନାତି ନାତୁଣ୍ଡିଆ ଆସିବେ, ତୁ କହୁଛୁ ମିଛ? ଆରେ ଏ ତୁ ତ ଖୁସି ହବା କଥା ନା?
ଏ ବାପା, ତମକୁ କେମିତି କହି ବୁଝେଇବି?
ନିଜେ ବୁଝିପାରୁନି ବାପା, ମୁଁ ନିଜେ ବୁଝିପାରୁନି।
ତୁ ମତେ କିଛି ବୁଝେଇବା ଦରକାର ନାହିଁ। ଏ ତୁ ଆମର ଖାଲି ଖୁସିରେ ରହ ରେ, ଖୁସିରେ ରହ ବାସ୍।
ବାପା, ଆମ ବାହାଘର 2 ବର୍ଷ ହେଇଗଲାଣି, ହେଲେ 1.5 ବର୍ଷ ହବ ଆମ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ସମ୍ପର୍କ ନାହିଁ।
ହଁ, କଣ କହିଲୁ? ଆଉ ଥରେ କହିଲୁ।
ଆମ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ସମ୍ପର୍କ ନାହିଁ। ଆଉ ଏ ପିଲା ତମ ପୁଅର ନୁହଁ।
ନାଇଁ ନାଇଁ ନାଇଁ, ତାହେଲେ ମତେ କଣ ବୁଝି ନବାକୁ ପଡିବ ଯେ ଏ ପିଲାଟା ମୋ ପୁଅର ନୁହଁ? ଏ ମା, ତମେ ଯୋଉ ମତେ ଟିକେ ଆଗରୁ ଜେଜେବାପା କଥାଟା କହିଲ, ସେଇଟା
ସତ।
ଏ ମାରିଦେବି, ମାରିଦେବି ତତେ। ଆଉ କାହାର ଗର୍ଭ ଧରିବୁ, ଆଉ କାହାର ଗର୍ଭ ଧରି ପିଲା ଜନ୍ମ କରିବୁ? କଳଙ୍କିହୀନ, ବେଶ୍ୟା, ଚରିତ୍ରହୀନ।
ଆରେ ଏଇଟା ମରିଯିବ।
ମରିଯାଉ, ଏଇଟା ମରିଯିବା ଦରକାର। କାହିଁକି ନା ଇଏ ପର ଗର୍ଭ ଧରିଛି, ଇଏ ମୋ ସହିତ ନୁହେଁ ବାପା। ଏଇଟା ହଉଛି ଗୋଟେ କଳଙ୍କିନୀ, ଚରିତ୍ରହୀନ, ବେଶ୍ୟା।
କାହା ପାଇଁ ମୁଁ ଆଜି କଳଙ୍କିନୀ, ଚରିତ୍ରହୀନ, ବେଶ୍ୟା ହେଇଯାଇଛି? କେବଳ ତମରି ପାଇଁ। ସେଦିନ ଯେତେବେଳେ ମୁଁ 5 ଲକ୍ଷ ଟଙ୍କା ତମ ହାତକୁ ଦେଲି, ଥରୁଟେ ତମେ ମତେ ପଚାରିଛ, ସତିଆ, ଏ 5 ଲକ୍ଷ ଟଙ୍କା ତୁ କୋଉଠୁ ଆଣିଲୁ? ତୁ ଚାକିରି କରି ଦରମା ଟଙ୍କା ଆଣିଲୁ ନା ତୋ ଦେହ ବିକ୍ରି କରି?
ଚନ୍ଦ୍ର, ଆରେ ଖୁଣ୍ଟଟା ଭଳିଆ ସେଠି ଛିଡା ହେଇଛୁ କଣ ବା? ମୋ ବୋଉ କଣ ପଚାରୁଛି ତା ପ୍ରଶ୍ନର ଉତ୍ତର ଦେ। ଆରେ ପ୍ରଶ୍ନ ଦେ ନା ଚନ୍ଦ୍ର। ଏ ପୁଅ, ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ଗୋଟେ କଣ ପ୍ରଜାପତିରେ, ତାକୁ ଜୋରେ ଚାପି ଧରିଲେ ମରିଯିବ, ଆଉ ତାକୁ ଯଦି କଣ କରିକି ଧରିବୁ ସେଇଟା ଉଡ଼ିଯିବ ରେ। ଆମ ପ୍ରଜାପତିଟା ଉଡ଼ିଗଲା ରେ ଚନ୍ଦ୍ର, ଆମ ପ୍ରଜାପତିଟା ଉଡ଼ିଗଲା।
ନାଇଁ ବାପା, ନାଇଁ ବାପା, ନାଇଁ। ଆମ ପ୍ରଜାପତିଟା ଉଡ଼ିଯିବନି ବାପା। ଏଇ ହାତ ପାପୁଲିରେ ତାକୁ ମୁଁ ଧରିବି। ସେ ବେଶୀ ଦୂରକୁ ଉଡ଼ିନି ବାପା। ଏ ବାପା, ସେ ବେଶୀ ଦୂରକୁ ଉଡ଼ିନି, ସେ ଏଇଠି କୋଉଠି ଅଛି। ଏ ତମେ ମୋ ସହିତ ଆସ, ତମେ ମୋ ସହିତ ଆସ।
କୁଆଡ଼େ?
ମେଡିକାଲ।
କି?
କାହିଁକି ନା ସେ ଗର୍ଭଟା ଆମେ ନଷ୍ଟ କରିଦବା। ଆରେ କାହିଁକି ନାଇଁ, ମୁଁ ତମ ସ୍ୱାମୀ କହୁଛି, ତମେ ଯିବ, ଏବେ ଯିବ, ଅଲବତ ଯିବ। ମୁଁ ତମ ସ୍ୱାମୀ କହୁଛି।
ମୁଁ ଯଦି କହେ ତମେ ମୋ ସ୍ୱାମୀ ନୁହେଁ, ଯଦି କହେ ତମେ ତୋ ସ୍ତ୍ରୀ ନୁହଁ ବୋଲି, ଶଙ୍ଖା ସିନ୍ଦୁର ଖୋଲି ଯଦି ମୁଁ ବିଧବା ହେଇଯାଏ?
ନାଇଁ ନାଇଁ।
ଏ ବୋଉ, ତୁ ଏ କଣ କହୁଛୁ?
ଏ ତମେ ସେମିତି କୁହନି।
ମରିଯାଇଛି ତମ ବୋହୂ। କିଏ ତମ ବୋହୂ? ଆଜିଠାରୁ ତମ ବୋହୂ ମରିଯାଇଛି। ଏ ସତ୍ୟ ମରିଗଲା। ଏ ଚନ୍ଦ୍ର ମହାପାତ୍ର, ନିଅ ନିଅ ତମ ସ୍ୱାମୀଙ୍କର ପେଡ଼ି।
ଏଇ ଜୀବନଟା, ଏଇ ଜୀବନଟା, ଏଇ ଜୀବନଟା ବଡ଼ ବେଦରଦି, ବେଦରଦି। ଏଇ ଜୀବନଟା ବଡ଼ ବେଦରଦି, ବେଦରଦି।
ଏ ବାପା, ସତ୍ୟ ଚାଲି ଯାଉଛି ବାପା, ତାକୁ ଅଟକାଅ ବାପା, ତାକୁ ଅଟକାଅ ଏ ବାପା, ତାକୁ ଡାକ ବାପା, ତାକୁ ଡାକ।
ଆରେ ସେ ପିଲାଟା ତୋର ନୁହଁ, ସେ ଯାଉରେ।
ଏ ବାପା, ତାକୁ ମୁଁ ବହୁତ ଭଲ ପାଏ ବାପା, ତାକୁ ମୁଁ ବହୁତ ଭଲ ପାଏ। ସେ କେବଳ ମୋର ବାପା, ସେ କେବଳ ମୋର।
ଆରେ ସେଇଟା ପାପ କରିଛି।
ଏ ବାପା, ସିଏ ପାପ କରିନି, ପାପ ମୁଁ କରିଛି। ତମେ ଜାଣିଛ ବାପା, ମୁଁ ତାକୁ ଜାଣି ଶୁଣି ମୋ ସ୍ୱାମୀ ସୁଖରୁ ତାକୁ ବଞ୍ଚିତ କରିଛି ବାପା। କାହିଁକି ଜାଣିଛ ବାପା, କାହିଁକି?
ଆରେ ତୁ ଏମିତି ବିକଳ ହଉଛୁ କାହିଁକି ରେ?
ଏ ବାପା, ମୁଁ କାହିଁକି ବିକଳ ହଉଛି ତମେ ଜାଣିଛ ବାପା? ସେ ଆଉ କାହାର ପିଲାକୁ ଗର୍ଭରେ ଧରିଛି ବୋଲି ମୁଁ ବିକଳ ହଉନି ବାପା।
ଆଉ
ହେଲେ ବାପା, ମୁଁ ଏଥିପାଇଁ ବିକଳ ହଉଛି ଯେ ସେ ଯଦି ଭବିଷ୍ୟତରେ ଛୁଆ ଜନ୍ମ କରେ ତାହେଲେ ସେ,
ତାହେଲେ କଣ?
ତାହେଲେ ଶୁଣ ବାପା, ତାହେଲେ ସେ ମରିଯିବ ବାପା।
କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ।
ଆପଣ କଣ ଅନ୍ଧ ଭଳି ମତେ ଏମିତି ଧକ୍କା ମାରି ଯାଉଛନ୍ତି? କାହିଁକି କୁକୁର ଭଳି ମୋ ପଛରେ ପଡ଼ିଛନ୍ତି?
ଆଲୋ, ମୋ ପାଇଁ ତୋ ସ୍ୱାମୀଟା ଚାକିରି ପାଇଛି, ତୁ ମତେ କୁକୁର କହୁଛୁ? କୁକୁର ପ୍ରକୃତି କଣ ଜାଣିଛୁ ମା? ଅଇଠା ଖାଇବା।
ଖାଲି ଅଇଁଠା ଖାଇବା ନୁହଁ, କୁକୁରର ପ୍ରକୃତି ଅଇଁଠା ଖାଇଲା ପରେ ଲାଙ୍ଗୁଡ଼ ଜାକି ଚାଲିଯିବା।
ମୋ ପରିସ୍ଥିତି ବି ସେୟା। ମୋ ମାଇକିନା ମରିଗଲା ପରେ ମୁଁ ଜଣକ ଘରକୁ ଯାଇଥିଲି, ତାକୁ ଦେଖିଲା ପରେ ମୁଁ ତାକୁ କୁଣ୍ଢେଇ ପକେଇଲି। ହେଲେ ସେ ଆମ୍ବ କିଳାରେ ଏମିତି ପାହାରା ଦେଲା ଯେ
ଏଇ, ସେ ବାଜେ କଥା ବନ୍ଦ କର। ରାସ୍ତା କ୍ଲିୟର ଅଛି, ସିଧା ଦେଖି ଯା।
ଏ ପଡ଼ିଆ ଫାଙ୍କା ଅଛି, ମୁଁ ଓପନର ବ୍ୟାଟ୍ସମ୍ୟାନ, ବାଉନ୍ସର ବଲ୍ ପଡୁଛି, ମୁଁ ଚୌକା ଛକା ମାରି ପଡ଼ିଆ ବାହାର କରିଦେବି। 10 ଲକ୍ଷ ଟଙ୍କା ଦେ।
10 ଲକ୍ଷ?
ହଁ,
କଣ 10 ଲକ୍ଷ?
10 ଲକ୍ଷ ଟଙ୍କା ଦବୁ, ମୁଁ ଏଠୁ ଚାଲିଯିବି।
କଣ ହେଲା? 10 ଲକ୍ଷ? ତମ ମୁଣ୍ଡ ଠିକ ଅଛି ତ? ମୁଁ ଏତେ ଟଙ୍କା କୋଉଠୁ ଆଣିବି? କିଏ ମତେ ଦେବ?
କିଏ ତୋତେ ଦବ? ଅଇଁଠା ଶୁଖେଇ ପଡୁଛୁ, ଟଙ୍କାର ହିମାଳୟ ଉପରେ ବସିଛୁ। ତୁ ଟଙ୍କା ଦେଇଦେବ, ମୁଁ ନେଇକି ପଳେଇବି। ଏତେ ବଡ ଆଲିସାନ ବଙ୍ଗଳା, ଫୋର ହ୍ୱିଲର ଠିଆ ହେଇଛି, ମଜାରେ ଅଛି। ଦେ ଟଙ୍କା ଦେ ମତେ।
ମୁଁ ତମକୁ ଭଲ ଭାବରେ ବୁଝେଇ ଦଉଛି। ମୁଁ ହଉଛି ଏ ଘରର ଚାକରାଣୀ, ମାଲିକାଣୀ ନୁହେଁ। ଏତେ ଟଙ୍କା
ଜଣ ଯାକ ସେ ଭିତରେ ବସି କିଛି ଖୁଚୁରା କାମ କରୁଛି। କବାଟ ଫାଙ୍କରେ ଦେଖି ମୁଁ ଚୁପ୍ ହେଇ ପଳେଇ ଆସିଲି।
ତାମାନେ ତମେ?
ମୁଁ ଅଲରାଉଣ୍ଡର ଅଗସ୍ତ୍ୟା, କମେଡି କରେ, କ୍ୟାରେକ୍ଟର ବି କରେ, ଆଉ ମୋ ଭିଲିଆନିଂ ରୋଲଟା ଜବରଦସ୍ତ। ଆଉ ଏ କଥାଟା ଯଦି ସୂର୍ଯ୍ୟବାବୁଙ୍କ ସ୍ତ୍ରୀ ଜାଣିଦବ, କଣ ହବ ତୋ ଅବସ୍ଥାଟା କହିଲୁ?
ନାଇଁ ନାଇଁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଏକଥା କାହାକୁ ବି କହିବେନି। ଏକଥା ସୂର୍ଯ୍ୟବାବୁ ଜାଣିଲେ ମୁଁ ମତେ ଖରାପ ଭାବିବେ, ଆଉ ତାଙ୍କ ସ୍ତ୍ରୀ ଜାଣିଲେ ଆତ୍ମହତ୍ୟା କରିଦେବେ। ଏକଥା କିଛି କହିବେନି ବାବୁ, କିଛି କହିବେନି। ଦୟାକରି ଆପଣ ଚୁପ୍ ହେଇ ରହିଯାଆନ୍ତୁ।
ଏ, ମତେ 10 ଲକ୍ଷ ଟଙ୍କା ଦେ, ମୁଁ ଏଠୁ ପଳେଇବି।
କୋଉଠୁ ଆଣିବି ମୁଁ 10 ଲକ୍ଷ ଟଙ୍କା?
କଣ ଛୁଆ ଜନ୍ମ କରିବାକୁ 10 ଲକ୍ଷ ଟଙ୍କା? ଆରେ, 10 ମାସ ଭିତରେ ଅଗସ୍ତ୍ୟଟା କୋଟିପତି ହେବା ଦରକାର।
ଏଇଟା ଅସମ୍ଭବ।
ତାହେଲେ ତୁ ମୋ ଭିଲିଆନ ରୋଲଟା ଦେଖିବୁ।
ଏଇ, କିଏ ତମେ? ଏଠି କାହିଁକି ପାଟି କରୁଛ?
ଉଦୟ ଆଗ୍ନେୟଗିରି। ତତଲା ବାଲୁକା ପିଣ୍ଡ ଗୁଡାକ ମୋ ଭିତରେ ଚଟପଟ ହେଇ ଉତ୍ଥିତ ହଉଛନ୍ତି, ଆଉ ବ୍ଲାଷ୍ଟ କରିବାକୁ ବାକି।
ବାବୁ, ଏ ଲୋକଟାକୁ ଏ ଘରୁ ବାହାର କରିଦିଅନ୍ତୁ। ଏ ଲୋକଟା ଜମା ବି ଭଲ ଲୋକ ନୁହଁ। ଶୀଘ୍ର ଆକୁ ଏଠୁ ବାହାର କରିଦିଅନ୍ତୁ ବାବୁ।
ଆବେ, ଏଠି କୋଉ ଶଳାଟା ଭଲ ଲୋକ କହିଲ? ଏଠି କୋଉ ଶଳାଟା ଭଲ?
ଆବେ ଚୁପ୍! Get out! I said first get out!
ବାବୁ, ଆପଣ ପୋଲିସକୁ ଫୋନ କରନ୍ତୁ। ପୋଲିସ ତାକୁ ବାନ୍ଧି ନେଇ ବହେ ଛେଚିଲେ ଯାଇ ସେ ଠିକ ହବ।
ରାଇଟ୍.
ଆରେ, ପୋଲିସକୁ ଫୋନ କରିବ, ମୁଁ ଛେଚା ଖାଇବି, ଆଉ ତମେ ଏଠି ବହୁତ ନବ। ଏ, ଡାକୁନ, ଡାକ, ମୁଁ ସବୁ ସତ କଥା କହିଦେବି। ଏଇଟା ଗୋଟେ ଡାକ୍ତର ନୁହେଁ, ଏଇଟା ଗୋଟେ ଜଲ୍ଲାଦ। ସବୁ ଡୁପ୍ଲିକେଟ ମେଡିସିନ ଦେଇ ରୋଗୀମାନଙ୍କୁ ମାରି ଦଉଛି। ଡାକ ଭାଇ, ଡାକ, ମୁଁ ସବୁ ସତ କଥା କହୁଛି।
ବଡ ଭାଇ, ଏ ଲୋକଟା କିଏ? ଏ ସତ୍ୟା, ତୁ ଏଠି ଠିଆ ହେଇଛୁ? ଏ ଲୋକଟା କଣ ପାଗଳ ଭଳିଆ ଗପି ଯାଉଛି? ଆରେ, ଏଇଟା ପାଗଳ ନୁହଁ ବଡ଼ ବାବୁଣୀ, ଏଇଟା ହଉଛି ବୋଧ ପାଗଳ। ଏଇଟାକୁ ଶୀଘ୍ର ଏ ଘରୁ ବାହାର କରିଦିଅ। ତା କଥାକୁ ଜମା ବି ବିଶ୍ୱାସ କରନି କି ଶୁଣନି। କଣ କହିଲୁ? ବଡ ଭାଇ ରୋଗୀମାନଙ୍କ ଜୀବନ ନେଉଛନ୍ତି, ସେ ଡୁପ୍ଲିକେଟ ମେଡିସିନ ଲେଖୁଛନ୍ତି। ହଁ, ତୁ ଆସି ଯାଇଛୁ, ଆସି ଯାଇଛୁ ମୋ ଭାଇକୁ ବଦନାମୀ କରି।
ଏ, ପ୍ରମାଣ ଦରକାର, ପ୍ରମାଣ ଦରକାର ତ? ଯାହାକୁ ତମେ ବଡ ଭାଇ ବୋଲି ଭାବୁଛ, କଥାଟା ପାଇସାରିଲା ପରେ ତାକୁ ପୃଥିବୀର ବଡ ଶତ୍ରୁ ବୋଲି ଭାବିବ।
ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ। ମୋ ଭାଇ କଣ ମୁଁ ଜାଣୁଛି, ହେଲା?
ହଁ, କିଛି ଜାଣିନ, କିଛି ବୁଝିନ।
ମାନେ?
ଏଇ ନିଅ, ପ୍ରମାଣଟା ଆଗେ ଦେଖିନିଅ, ଦେଖ।
କି ପ୍ରମାଣ? ଏଇ ମେଡିସିନ ବେଡରେ ମୁଁ ଅଛି,
ଆଉ ତା ପାଖରେ
ନବଜାତ ଶିଶୁଟିଏ।
ତମରି ପୁଅ, ଭଲ ଭାବରେ ଦେଖ।
ହଁ, ଆମେ ଭଲ ଭାବରେ ଦେଖିଦେଇଛୁ। ଏଇଟା ହଉଛି ଆମ ପୁଅ, ଜନ୍ମ ହୋଇଥିଲା ଆଉ ମରିଯାଇଛି। ତମ ମୋବାଇଲ ତମେ ଧର ଆଉ ଶୀଘ୍ର ଏଠି ଯାଅ, ଆଉ ବେଶୀ ନିଆଁ ଲଗେଇବାକୁ ଚେଷ୍ଟା କରନି।
ପରିବାଟା ବଡ ଶସ୍ତାରେ କହିଦେଲୁ। ଏବେ ଦେଖ ସେ କେମିତି ମରିଛି, ତାକୁ କିଏ ମାରିଛି।
ସେଇଟା ଭଲ ଭାବରେ ଦେଖ, ଏଇଟା ଜୁମ୍ କରି ଦେଖ।
ଏ ମୋ ସମ୍ଭାଳି କଥାବାର୍ତ୍ତା କହୁଛି। ଆରେ, ସେତେବେଳେ ପିଲାଟାର କଣ୍ଡିସନ ଭଲ ନଥିଲା, ତା ଦେହ ଦିନକୁ ଦିନ ଖରାପ ହେଇଯାଉଥିଲା, ସେଥିପାଇଁ ତାକୁ ଇଞ୍ଜେକ୍ସନ ଦେବା ଜରୁରୀ ଥିଲା।
ମୋବାଇଲକୁ ଜୁମ୍ କରି ଦେଖ ମ୍ୟାଡମ।
ଏଇଟା ତ ପଏଜନ।
ଏଇ ବିଷ ଇଞ୍ଜେକ୍ସନ ଦେଇ ଛୁଆଟାକୁ ମାରି ଦେଇଛି।
ଭାଇ, ଭାଇ, ତମେ ଏମିତି କାହିଁ କଲ? କାହିଁ କଲ ତମେ ଏମିତି?
ବାବୁ ଡାକ୍ତର ହେଇଛନ୍ତି, ପୁରା ପୁରା ଟଙ୍କା ରୋଜଗାର କରୁଛନ୍ତି, କାଳେ ଭାଗ ହେଇଯିବେ, ସେଥିପାଇଁ ବିଷ ଇଞ୍ଜେକ୍ସନ ଦେଇ ଛୁଆଟାକୁ ମାରିଦେଲେ। ଆବେ ଏ ଡକ୍ଟର, ମୁଁ ଠାକୁରଙ୍କୁ ଡାକୁଛି, ତୁ ମରିବୁ ବେ, ମରିବୁ, ମରିବୁ ତୁ ଡାକ୍ତର। ଆବେ ତୁ ମରିବୁ।
ବୋହୁମା, ବୋହୁମା, ସେ ଲୋକଟା ମିଛ କହୁଛି, ଆପଣ ତା କଥା ଜମା ବିଶ୍ୱାସ କରନ୍ତୁନି। ଏଇ ଲୋକଟା ଭାରି ବଦମାସ, ସେ ଜମା ମିଛ କହୁଛି, ଆପଣ ତା କଥା ଜମା ବିଶ୍ୱାସ କରନ୍ତୁନି।
ହଁ ବାବୁଣୀ, ଆପଣ ତା କଥା ବିଶ୍ୱାସ କରନ୍ତୁନି। ସେ ଲୋକଟା ଜମା ବି ଭଲ ଲୋକ ନୁହଁ। ମୁଁ ତାକୁ ବହୁତ ଆଗରୁ ଜାଣିଛି।
କାହାକୁ ବିଶ୍ୱାସ କରିବି ଲୋ ସତିଆ? ଏବେ ତ ମୋ ନିଜ ଉପରେ ବିଶ୍ୱାସ ଉଠିଗଲାଣି। ଯୋଉ ଲୋକଟା ପାଇଁ ମୁଁ ଈଶ୍ୱରକୁ ବିଶ୍ୱାସ କରୁନଥିଲି, ମୋ ଦେଢ଼ଶୁର ମୋ ପାଇଁ ଈଶ୍ୱର, ଯାହାକୁ ମୁଁ ପୂଜା କରୁଥିଲି, ସେଇ ଲୋକଟା ଆଜି ମୋ ବିଶ୍ୱାସର ବିଷ ଦେଇଦେଇଛି।
ବୋହୂ,
ଚୁପ୍, ଏକଦମ ଚୁପ୍। ଏଇ, ତମେ ଏତେ ବଡ଼ ଶୈତାନ! କାହିଁକି ଏମିତି କଲ? ତମର ଯଦି ମୋ ଉପରେ କିଛି ଦୁଶ୍ମନୀ ଥିଲା, ମତେ କହିପାରିଥାନ୍ତ, ମତେ ମାରିଦେଇ ପାରିଥାନ୍ତ। ତମର ଯଦି ସମ୍ପତ୍ତି ପାଇଁ ଲୋଭ ଥିଲା, ମତେ କହିଥାନ୍ତ, ମୁଁ ମୋ ପୁଅକୁ ଧରି ଏ ଘର ଛାଡ଼ି ଚାଲି ଯାଇଥାନ୍ତି। ହେଲେ ତମେ ତା କଲନି, ମୋ ମାତୃତ୍ୱକୁ ସବୁଦିନ ପାଇଁ ମାରିଦେଲ।
ବୋହୁମା, ମତେ ଟିକେ ବୁଝିବାକୁ ଚେଷ୍ଟା କର। ଏମିତି କିଛି ନ ବୁଝି ନ ସୁଝି ପର କଥା ଶୁଣିବ।
କଣ ବୁଝେଇବ ମତେ? କଣ ବୁଝିବି ମୁଁ? ଯାଅ ଘର ବାହାରକୁ, ଶୁଣିବ ଗାଁରେ ଲୋକମାନେ ମତେ କଣ କହୁଛନ୍ତି। ମୁଁ କାଳେ ଗୋଟେ ବନ୍ଧ୍ୟା, ସନ୍ତାନହୀନା, ମୋ ମୁହଁ ଚାହିଁଲେ କାଳେ ପାପ ହବ। ଆଚ୍ଛା, ମୁଁ ବୁଝିଗଲି, ମୁଁ ବୁଝିଗଲି କାହିଁକି ଏମିତି କରୁଥିଲ ତମେ। ଏ ସମ୍ପତ୍ତି ପାଇଁ ନା, କାଳେ ମୋ ପୁଅ ଜନ୍ମ ହେଲେ ବଡ଼ ହବ, ଏ ସମ୍ପତ୍ତିର ମାଲିକ ହେଇଯିବ। ନିଜେ ତ ବାହା ହେଲନି, ଶେଷରେ ତମ ଲୋଭ ଲାଗିଗଲା ସମ୍ପତ୍ତି ପରେ ନାଇଁ? ଛି, ଛି। ତୁ ଚୁପ୍ କର, ଚୁପ୍ କର ତୁ। କେବଳ ତମରି ପାଇଁ ଭାଇ, କେବଳ ତମରି ପାଇଁ ମୁଁ ସତ୍ୟାର ଗୋଡ଼ ମୋଡ଼ିଛି, ତା ପାଣ୍ଟା ଲୁଗା ଧୋଇଛି। ମୋ ସ୍ୱାମୀର ସ୍ତ୍ରୀ ହେଇ ବି ଆଜି ମୁଁ ତାଙ୍କ ସ୍ତ୍ରୀ ନୁହେଁ, ତାଙ୍କ ସନ୍ତାନର ମା ବି ହେଇପାରିନି। କାହିଁ କଲ ଏମିତି? କାହିଁକି କଲ ଏମିତି ତମେ? କାହିଁକି ଏତେ ସର୍ବନାଶ କଲ ଭାଇ? କାହିଁକି ଏମିତି କଲ ମୋର? ଆଜିଠୁ ଏ ଘରେ ତମେ ରୁହ, ଏ ଘର ତମର, ମୁଁ ଏ ଘରେ ରହିବିନି। ଏ ସବୁ ସମ୍ପତ୍ତି ତମେ ନିଅ। ଏ କଳା ପଇସାରେ ଗଢ଼ା ହେଇଥିବା ଘରଟା କେବଳ ତମର।
ନାଇଁ ବୋହୁମା, ନାଇଁ, ନାଇଁ ବୋହୁମା,
ମୁଁ ଏ ଘର ଛାଡ଼ି ଚାଲିଯିବି, ଏ ଘର ଛାଡ଼ି ମୁଁ ଚାଲିଯିବି। ଏ ଘରେ
ନାଇଁ ବୋହୁମା, ନାଇଁ, ନାଇଁ ବୋହୁମା, ତମେ ଘର ଛାଡ଼ି ଚାଲ। ତମେ ଘର ଛାଡ଼ି ଚାଲିଗଲେ ମୋର ଏ ଘରେ ଆଉ କିଏ ଅଛି କହିଲ? ତମ ଘର ଛାଡ଼ି ଚାଲିଗଲେ ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ହେ, ଭଲରେ କହୁଛି, ବାଟରୁ ଉଠ, ବାଟରୁ ଉଠି ଯା।
କି ସତ କଥା କହିଦିଅ ଭାଇ, ମୋ ପୁଅକୁ ଦେଇଥିବା ଇଞ୍ଜେକ୍ସନଟା
ବିଷ ଇଞ୍ଜେକ୍ସନ ଥିଲା। ଆରେ ମତେ ବିଶ୍ୱାସ କର ଏ ସୂର୍ଯ୍ୟ, ଆରେ ପୁଅ ହବା ଖୁସିରେ ମୁଁ ଏତେ ବିଭୋର ହେଇଯାଇଥିଲି ଯେ ମୁଁ ଜାଣିପାରିଲିନି ସେଇଟା କଣ ଥିଲା ବୋଲି।
ଶେଷରେ ପିଲାଟାକୁ ତୁ ମାରିଦେଲୁ।
ନାଇଁ ବାବୁ, ନାଇଁ।
ତୁ ଏତେ ବଡ ଶୈତାନ! ଇରେ, ମୁଁ ଭାବିଥିଲି ତୁ ଗୋଟେ ରାମଚନ୍ଦ୍ର ବୋଲି, ହେଲେ ତୁ ତ ଗୋଟେ ରାବଣ ରେ, ତୁ ଗୋଟେ ରାବଣ। ଯୋଉ ଭାଇ ତତେ ବାପା ଭଳି ଭକ୍ତି କରୁଥିଲା, ଆଉ ଯୋଉ ବୋଉମା ତତେ ଦେବତା ଭଳି ପୂଜା କରୁଥିଲା, ତା ସଂସାରଟାକୁ ଭାଙ୍ଗିଦେଲୁ। ଇରେ, ଭାଙ୍ଗିଦେଲୁ କେମିତି?
ଭାଇ, ଆମେ କି ଦୋଷ କରିଥିଲୁ? ଆମ ଉପରେ ତମେ ଅଭିଶପ୍ତ ନେଲ କାହିଁକି?
ଆରେ, ଏଇଟା ଭାଇ ନୁହଁ ରେ, ଏଇଟା ଗୋଟେ କଂସେଇ, ଗୋଟେ ଭସ୍ମାସୁର। ଇରେ, ନିଜେ ତ ବାହା ହେଲୁନୁ, ଘର ସଂସାର କଲୁନୁ, ନିଜ ହାତରେ ନିଜ ପିଲାଟାକୁ ମାରିଦେଲୁ। ନା ନା, ମାରିଦେଲୁ ତୁ।
ବାବୁ, ପାପୀ ପୁରୁଷ କହିଲ, ଭସ୍ମାସୁର କହିଲ, ଶୈତାନ କହୁଛ, ବେଇମାନ ବି କହୁଛ। ଏ ସାନ ବୋଉମା, ମୋ ଉପରକୁ ହାତ ଉଠେଇ ଦେଇପାରିଲ? ତମେ ସମସ୍ତେ ମିଳିମିଶି ମତେ ତଣ୍ଟି ଚିପି ମାରିଦିଅ, ମୁଁ କିଛି ମନା କରିବିନି।
ନା।
ହେଲେ ମତେ ସେ ଗୋଟିଏ କଥା କୁହନି, ମତେ ଭାରି ବାଧୁଛି ରେ।
ବାଧୁଛି ଯଦି ତମେ ଏଠୁ ଚାଲି ଯାଉନ।
ହଁ।
ଏ ନିଆଁରେ ଘିଅ ଢାଳୁଛ କାହିଁକି? ତମେ ମୋ ଆଖି ସାମ୍ନାରୁ ଚାଲିଯାଅ, ଚାଲିଯାଅ।
ଖାଲି ଆଖି ସାମ୍ନା ନୁହଁ, କୁହ ତାଙ୍କୁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବେ।
କୁଆଡେ ଚାଲିଯିବି? କୁଆଡେ ଚାଲିଯିବି ମୁଁ?
ବାବନା ଭୂତର ଗାଁ ମୁଣ୍ଡ ବରଗଛର ସ୍ଥାନ, ବୁଝିଲା? ଆଉ ଭୂତ ପିଶାଚଙ୍କର ଆମ ଗାଁ ମଶାଣିର ସ୍ଥାନ।
ଏ, ତୁ କଣ ବୋଉମା ଉପରେ ରାଗୁଛୁ? ଇଏ କଣ ବୋଉମା କଣ ଭୁଲ କରେ? ବୋଉମା ଠିକ କହିଛନ୍ତି ରେ, ଏଇଟା ଗୋଟେ ଭସ୍ମାସୁର। ଆ କଥା ଜମାରୁ ଶୁଣନା। ହେଇଟି ଆକୁ ବେଗି ବେଗିରି ଘରୁ ବିଦାୟ କରେ, ବେଗିରି ଘରୁ ବିଦାୟ କରେ। ଆ କଥା ଜମାରୁ ଶୁଣନା। ଆରେ, ତମେ ଯୋଉ ଲକ୍ଷ ଲକ୍ଷ ଟଙ୍କା ଯୋଉ ଖର୍ଚ୍ଚ କରୁଛ, ଯୋଉ ସତିଆ ପେଟରେ ପିଲାଟା କରୁଛ, ଇଏ ଯଦି କାଲି ଜାଣିବ ସେ ପିଲାଟାକୁ ମାରିଦବ। ଆ ବୋଉମା, ତା ଗ୍ୟାରେଣ୍ଟି କିଏ ଦେବ କହ ମା?
ନାଇଁ ନାଇଁ ମାମୁଁ, ମୁଁ ଜମା ସେଭୁଲ କରିବିନି, ଜମା ସେଭୁଲ କରିବିନି।
ହଁ। ହଁ।
ଏ, ଠିଆ ହେଇଛ କଣ? ଠିଆ ହେଇଛ କଣ? ସେ ମୋର ଜୀବନର ସବୁ ନଷ୍ଟ କରିଦେବେ। ଯୋଉ ଟିକେ ଟିକେ ସୁଖକୁ ମୁଁ ଅପେକ୍ଷା କରିଛି, ସେ ତାକୁ ମାରିଦେବେ। ତମକୁ ହାତ ଯୋଡୁଛି ସୂର୍ଯ୍ୟ, ତାକୁ ଘର ବାହାର କରିଦିଅ, ବାହାର କରିଦିଅ। ତା ନହେଲେ ଏ ଘର ଛାଡ଼ି ମୁଁ ଚାଲିଯିବି, ମୁଁ ଚାଲିଯିବି।
ଏ ବୋଉମା, ରହ ରହ ରହ। ଏ ସୂର୍ଯ୍ୟ, 5 ମିନିଟ ସମୟ ଦେଲି, ଏଇଟାକୁ ଘରୁ ବାହାର କରେ। ଏଇଠି ନହେଲେ ଶୁଣେ, ଥାନାକୁ ଯିବି, ଏକୁଟିଆ ଯିବିନି ରେ, ବୋଉ ମାକୁ ନେଇକି ଯିବି ସାଙ୍ଗରେ। ଏଇଟାକୁ ଶିଶୁ ହତ୍ୟା କେସରେ ଏଇଟା ଗୋଟେ କେସ୍ ରୁଜୁ କରିବି। ଶିଶୁ ହତ୍ୟା କରିଛି ବୋଲି ଗୋଟେ କେସ୍ ରୁଜୁ କରିକି ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇବି, ଫାଶୀ ଖୁଣ୍ଟରେ ଝୁଲେଇବି ଏଇଟାକୁ, ଫାଶୀ ଖୁଣ୍ଟରେ। ମନେ ରଖିଥା, 5 ମିନିଟ, 5 ମିନିଟ।
ତମେ ତାକୁ ବାହାର, ମୁଁ ତାକୁ ବାହାର କରିଦିଅ, ବାହାର କରିଦିଅ।
ଏ ସୂର୍ଯ୍ୟ, ଆରେ ତୁ ଭାବୁଛୁ ମୁଁ ଏତେ ବଡ ଭୁଲ କରିଥିବି ବୋଲି?
ସମସ୍ତେ କହୁଛନ୍ତି।
ଶେଷରେ ତୁ ବି କହୁଛୁ।
ନାଇଁ, ମତେ ଲାଗୁଛି ସମସ୍ତେ ମିଛ କହୁଛନ୍ତି। ହେଲେ ସେ ଭିଡିଓଟା।
ଏ ସୂର୍ଯ୍ୟ, ଆରେ ସେ ଅଗସ୍ତ୍ୟର ଏଇଟା ଗୋଟେ ଚାଲ। ବିଶ୍ୱାସ କର, ତୁ ବିଶ୍ୱାସ କର ସୂର୍ଯ୍ୟ, ପୁଅ ହବା ଖୁସିରେ ମୁଁ ଏତେ ବିଭୋର ହେଇଯାଇଥିଲି ଯେ ସେମାନେ ମୋ ହାତକୁ କୋଉ ଇଞ୍ଜେକ୍ସନ ଦେଲେ ମୁଁ କିଛି ଜାଣିପାରିଲିନି। ତୁ ସତ କହ ସୂର୍ଯ୍ୟ, ମୁଁ କଣ ଜାଣି ଶୁଣି ଏତେ ବଡ ଭୁଲ କରିପାରିବି?
ନାଇଁ ଭାଇ, ଭୁଲ ନୁହଁ ଭାଇ। ମାମୁଁ କଣ କହିଗଲେ ଜାଣିଲ ତ? ତମେ ଘରେ ରହିଲେ ସେ ଗୀତାକୁ ନେଇ କେସ୍ କରିବେ। ଆଉ ଗୀତା କଣ କହିଗଲେ ଜାଣିଲ ତ? ତମେ ଘରେ ରହିଲେ ଗୀତା ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବ।
ଆରେ ମାରୁନୁ, ମାର ମତେ। ତୋ ସ୍ତ୍ରୀ ମାରିଲା, ଏବେ ତୁ ମତେ ମାରି ମାରି ଏ ଘରୁ ବାହାର କରିଦେ।
ନାଇଁ ଭାଇ, ମୁଁ ମାରିପାରିବି,
ଆରେ ମୁଁ ପିଠି ପତେଇ ଦଉଛି, ତୁ ମାର।
ମୁଁ ତମକୁ ମାରିପାରିବି ଭାଇ, ମାରିପାରିବିନି
ତୁ ମାରିବୁ? ତୁ ଅଲବତ ମାରିବୁ? ଆରେ ମାର କହୁଛି, ଆରେ ମାର।
ଭାଇ। କାହିଁକି ମତେ
ଆରେ ତୁ ମତେ ନ ମାରିଲେ ମୁଁ ଏ ଘର ଛାଡି ଯିବି କେମିତି? ଏ ସୂର୍ଯ୍ୟ, ଆରେ ମୁଁ ପିଠି ପତେଇ ଦଉଛି, ମାର। ଆରେ ମାର ମତେ କହୁଛି, ମାର।
ଭାଇ, ଏଇ ପିଠିରେ ମୁଁ କେତେ ନାଉ ହେଇଛି, ଏଇ ପିଠିରେ ମୁଁ କେତେ ଡିଆଁ ଡେଇଁ କରିଛି, ଆଉ ଡିଆଁ ଡେଇଁ କରି ଏ ଗୋଡ଼ ହାତ ଦିଟାକୁ ମଜବୁତ କରିଛି। ଏଇ ପିଠି ହଉଛି ମୋ ପାଇଁ ଖେଳ ପଡ଼ିଆ। ମୁଁ ମାରିପାରିବି ଭାଇ? ତମେ ମତେ ବାଧ୍ୟ କରନି, ମୁଁ ମାରିପାରିବିନି, ମାରିପାରିବିନି।
ବଡ ଭାଇ କଥାକୁ ଅମାନ୍ୟ କରୁଛୁ? ଆରେ ମୁଁ ତତେ କଣ ଏଇ ସଂସ୍କାର ଦେଇଥିଲି?
ମତେ କାହିଁକି ବାଧ୍ୟ କରୁଛ ପାପ କରିବା ପାଇଁ? କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏଯାଏଁ ତ ଯାଇନି, ଆହୁରି କଣ ମତେ ଭୋଗିବାକୁ ପଡିବ?
ଏ ଆରେ ମୁଁ ପିଠି ଦେଖେଇ ଦଉଛି, ମାର ମତେ, ମାର କହୁଛି।
ଭାଇ, ମାରିପାରିବିନି ଭାଇ,
ଆରେ ମୁଁ ତ ବଡ ଭାଇ କହୁଛି,
ମାରିପାରିବିନି ଭାଇ,
ତତେ କଣ ଶୁଭୁନି? ଆରେ ମାର ମତେ କହୁଛି, ମାର।
ମାରିପାରିବିନି ଭାଇ, ମୁଁ ତମକୁ ମାରିପାରିବିନି, ମାରିପାରିବିନି।